Hello friends, this is Tushar. ଦେଖନ୍ତୁ, ଆଜି ଆମେ କମ୍ପ୍ୟୁଟରର ଆଉ ଗୋଟେ ନ୍ୟୁ ଟପିକ୍ ପଢ଼ିବା, ଯେଉଁଟାକି ଆପଣମାନଙ୍କର ସିଲାବସ୍ରେ ଅଛି। ସେ ଟପିକ୍ର ନାଁ କ'ଣ ରହୁଛି ନା, ସେ ଟପିକ୍ର ନାଁ ରହୁଛି ଯେଉଁଟାକି ଆପଣମାନଙ୍କର କମନ୍ ଆପ୍ଲିକେସନ୍। କ'ଣ ରହୁଛି ନା କମନ୍ ଆପ୍ଲିକେସନ୍। କମନ୍ ଆପ୍ଲିକେସନ୍, ଏ ଯେଉଁ କମନ୍ ଆପ୍ଲିକେସନ୍ ରହୁଛି, ଯେଉଁ ଆପ୍ଲିକେସନ୍ ଭିତରେ ଆମର MS office ଆସିଯାଉଛି। ଟୋଟାଲ୍ MS officer ବ୍ରାଞ୍ଚଟା ହିଁ ଚାଲି ଆସୁଛି। ଆମେ ଏଇ ଲେସନ୍ରେ ଟୋଟାଲ୍ ଯେଉଁ MS officer ଯେଉଁ ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି, ସେ ବ୍ରାଞ୍ଚ ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ପଢ଼ିବା ଏବଂ ଗୋଟିଏ କେବଳ ଆପ୍ଲିକେସନ୍ ସଫ୍ଟୱେର୍ ବିଷୟରେ ଆମେ ପ୍ରଥମେ ଏଇ ଲେସନ୍ରେ ଦେଖିବା। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ରଥମେ ଦେଖିବା MS office କ'ଣ। What is the meaning of the MS Office, ଯେଉଁଟାକି ଆମେ କହିଥାଉ ମାଇକ୍ରୋସଫ୍ଟ ଅଫିସ୍। ତେଣୁ ଫାର୍ଷ୍ଟ କ'ଣ କହିଲା? ଫାର୍ଷ୍ଟ ଯେଉଁଟାକି ଆପଣମାନଙ୍କର କହିଲା, MS Office is a application software. ଏଇଟା ଗୋଟେ କ'ଣ? ଏଇଟା ଗୋଟେ application software which was developed and published by Microsoft in the year of 1990. କେବେ ଏହା ମାଇକ୍ରୋସଫ୍ଟ ଦ୍ୱାରା 1990 ମସିହାରେ ଏହା କ'ଣ ହେଇଥିଲା ନା ଡେଭଲପ୍ କରାହେଇଥିଲା। ଏଇଟା ଗୋଟେ ବେସିକାଲି ଯଦି ଆମେ କହିବା, ଏଇଟା ୱାନ୍ ଟାଇପ୍ସ ଅଫ୍ କ'ଣ? ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ସ ବୋଲି ଆମେ କହିପାରିବା। ଏଇ ଅପରେଟିଂ ସିଷ୍ଟମ୍ ଭିତରେ ଏଜ୍ ଏ ୟୁଜର୍ କ'ଣ କରିବ? ଭେରାଇଟି ଅଫ୍ ଡିଜାଇନ୍, କଣ୍ଟେଣ୍ଟ ଏବଂ ବିଭିନ୍ନ ପ୍ରକାର business proposal, educational proposal, variety of ଆସ୍ପେକ୍ଟରାକୁ କ'ଣ କରିବ ନା ୟୁଜ୍ କରିବ। ତେଣୁ ନେକ୍ସଟ କ'ଣ କହିଲା? It is widely used in business. ଏହାକୁ କେଉଁଥିରେ ୟୁଜ୍ ବ୍ୟବହାର କରାଯାଏ? ଯେଉଁଟାକି ବିଜନେସ୍ କ୍ଷେତ୍ରରେ ଆମେ ଏଟାକୁ ବ୍ୟବହାର କରିଥାଉ, ଟୋଟାଲ୍ MS ଅଫିସଟାକୁ, and educational sectors through which we can create and view and edit document and spreadsheet presentation and data entry on the database. ଦେଖନ୍ତୁ, ଏ ଯେଉଁ MS office ମଧ୍ୟରେ ବିଭିନ୍ନ ପ୍ରକାର ଆସ୍ପେକ୍ଟ ଗୁଡ଼ିକ ଚାଲି ଆସୁଛି। ଯେମିତି ଆମେ କହିପାରିବା MS ward କହିପାରିବା, MS Excel କହିପାରିବା ଏବଂ MS power point କହିପାରିବା। ବିଭିନ୍ନ ପ୍ରକାର ଆସ୍ପେକ୍ଟ ଚାଲି ଆସୁଛି। ତେଣୁ ଏଇ ଆସ୍ପେକ୍ଟ ଗୁଡ଼ିକ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? ପର୍ଟିକୁଲାରଲି ଆମେ କହିପାରିବା ଏହାକୁ ଏକ ବିଜନେସ୍ କ୍ଷେତ୍ରରେ ଆମେ ବ୍ୟବହାର କରିପାରୁଛେ ଏବଂ ଏଜୁକେସନାଲ କ୍ଷେତ୍ରରେ, କୌଣସି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରିପାରୁଛେ ଏବଂ ବିଭିନ୍ନ ପ୍ରକାର ଡିଜାଇନ୍ କ୍ରିଏଟ୍, ବିଭିନ୍ନ ପ୍ରକାର ଡକୁମେଣ୍ଟ କ୍ରିଏଟ୍ କରିପାରୁଛେ, ଭ୍ୟୁ କରିପାରୁଛେ ଏବଂ ଡକୁମେଣ୍ଟସକୁ ଆମେ କ'ଣ କରିପାରୁଛେ? ଏଡ଼ିଟ୍ ମଧ୍ୟ କରିପାରୁଛେ ଏବଂ ତା ସହିତ ସ୍ପ୍ରେଡ଼ସିଟ୍ ମଧ୍ୟ। କ'ଣ ସ୍ପ୍ରେଡ଼ସିଟ୍ ସଫ୍ଟୱେର୍ କ'ଣ ଆମେ ଆଗକୁ ପଢ଼ିବା। ତେଣୁ ପ୍ରେଜେଣ୍ଟେସନ୍ ମଧ୍ୟ କରୁଛେ, ବିଭିନ୍ନ ପ୍ରକାର ଡିଜାଇନ୍ ପ୍ରେଜେଣ୍ଟେସନ୍, ଲାଇକ୍ ଯେମିତି ମୁଁ ଆପଣମାନଙ୍କ ଥ୍ରୋରେ ଯେମିତି ମୁଁ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ କରୁଛି। ତେଣୁ ଏଠି ବହୁତ ପ୍ରକାର ଗୋଟେ ଏଜୁକେସନ୍ କ୍ଷେତ୍ରରେ ମୁଁ ଏହାକୁ ଇମ୍ପ୍ଲିମେଣ୍ଟ କରୁଛି। ସେମ୍ ଥିଙ୍ଗସ୍ ଯେଉଁଟାକି ମୁଁ MS power ପଏଣ୍ଟରେ କରୁଛି। ତେଣୁ ଏଠି ୱାନ୍ ଟାଇପ୍ସ ଅଫ୍ ପ୍ରେଜେଣ୍ଟେସନ୍, ଏଠି ମୁଁ କ'ଣ କରୁଛି? ପ୍ରେଜେଣ୍ଟେସନ୍କୁ ଆପଣଙ୍କ ସାମ୍ନାରେ ଗୋଟେ ଲେକ୍ଚର ମାଧ୍ୟମରେ ଆପଣମାନଙ୍କୁ ପଠାଉଛି। ତେଣୁ ଏହା ବି ହିଁ ମଧ୍ୟ ଆମର ଏଜୁକେସନ୍ କ୍ଷେତ୍ରରେ ସହାୟତା ହେଉଛି। ତାପରେ କ'ଣ କହୁଛି? ଡାଟା ଏଣ୍ଟ୍ରି, ବିଭିନ୍ନ ପ୍ରକାର ଡାଟାକୁ ମଧ୍ୟ ଆମେ ଏଣ୍ଟ୍ରି କରିପାରିବା ଏଇ MS office ମଧ୍ୟରେ ଏବଂ ଡାଟାବେସ୍। ଏଇସବୁ କ୍ଷେତ୍ରରେ ଆମେ କ'ଣ କରୁଛେ ନା ଏଇ MS ଅଫିସକୁ ଆମେ ବହୁଳ ମାତ୍ରାରେ ବ୍ୟବହାର କରୁଛେ। ତେଣୁ ଏଇ ଯେ MS officer founder କିଏ, ଯେଉଁଟାକି କୋ ଫାଉଣ୍ଡର ଆମେ କାହାକୁ କହିବା ନା ବିଲ୍ ଗେଟ୍ସ ହେଉଛନ୍ତି MS officer founder, ଯେଉଁଟାକି ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରିବେ, ସେଥିପାଇଁ ଏହାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ତେଣୁ ନେକ୍ସଟ ଆସୁଛି ଯେଉଁଟାକି CEO। CEO କ'ଣ? ଯେଉଁଟାକି ଆପଣଙ୍କର MS officer CEO କିଏ ନା ସତ୍ୟ ନାଡେଲା। ସତ୍ୟ ନାଡେଲା ଯିଏକି ଆମର ମାଇକ୍ରୋସଫ୍ଟ ଅଫିସର CEO, ଯେଉଁଟାକି ବର୍ତ୍ତମାନ ଆମର MS officer ଯେଉଁଟାକି ଲାଟେଷ୍ଟ ଭର୍ଜନ, ଯେଉଁଟାକି ଅପଡେଟ୍ ଭର୍ଜନ, ସେଇଟା କେଉଁଟା ନା MS Office 2019। ଏଠି ମିଷ୍ଟେକ୍ରେ ଏଠି ଆମର 2009 ପ୍ରିଣ୍ଟ ହେଇଛି, କିନ୍ତୁ ଏହାର ସଠିକ୍ କ'ଣ ହେଉଛି ନା 2019 ଭର୍ଜନ, ଯେଉଁଟାକି ବର୍ତ୍ତମାନ ଅପଡେଟ୍ ଭର୍ଜନ ଅଲରେଡ଼ି ଆସିସାରିଅଛି। ତାପରେ ଏହା ଦେଖିଲା MS office. ତାପରେ ଆପଣମାନଙ୍କର MS office ବିଷୟରେ ଆଉ ଟିକେ ଅଧିକ ଜାଣିବା ଏବଂ ତାପରେ ଯେଉଁ ପ୍ୟାକେଜ୍ ଗୁଡ଼ିକ ଅଛି, ସେ ପ୍ୟାକେଜ୍ ଗୁଡ଼ିକ ବିଷୟରେ ଆମେ ଜାଣିବା। କହିଲା, it was first announced by Bill Gates. ଏଟାକୁ ଫାଷ୍ଟ କିଏ ଆନାଉନ୍ସ କରିଥିଲେ ମାଇକ୍ରୋସଫ୍ଟ ଅଫିସକୁ? ଯିଏକି ବିଲ୍ ଗେଟ୍ସ ଆମର ଫାଷ୍ଟ କ'ଣ କରିଥିଲେ ନା ଆନାଉନ୍ସ କରିଥିଲେ। ତାପରେ କ'ଣ କରିଥିଲେ? ଅନ୍ କେବେ କରିଥିଲେ ନା ଅଗଷ୍ଟ 1, 1988ରେ ସେ କ'ଣ କରିଥିଲେ ନା ଆନାଉନ୍ସ କରିଥିଲେ at Comdex in Las Vegas. ଏଇ ସ୍ପେସ୍ରେ ହିଁ କ'ଣ କରିଥିଲେ ନା ଏଠି ଆମର ବିଲ୍ ଗେଟ୍ସ ଯେ କରିଥିଲେ ଅଗଷ୍ଟ 1, 1988ରେ, 1988ରେ କ'ଣ କରିଥିଲେ ନା ଏଇ ପ୍ଲେସ୍ର କେଉଁଠି ନା କମଡେକ୍ସ ଇନ୍ ଲାସ୍ ଭିଗାସରେ ତାକୁ କ'ଣ କରିଥିଲେ ନା ଆନାଉନ୍ସ କରିଥିଲେ। ତାପରେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଆସିଲା, there are mainly five package of Microsoft Office. ଏଟାରେ ଟୋଟାଲି ଆମର କେତୋଟି ପ୍ୟାକେଜ୍ ଥାଏ? ଯେଉଁଟାକି ଫାଇଭ୍ ପ୍ୟାକେଜ୍ ଥାଏ, ପାଞ୍ଚଟି ଇମ୍ପୋର୍ଟାଣ୍ଟ। ଏଇଟା ବାର ବାର ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ଆସୁଛି। କେଉଁ ଭଳିଆ କ୍ୱେଶ୍ଚନ୍ ମଧ୍ୟ ଆସୁଛି, ମୁଁ ଆପଣମାନଙ୍କୁ କହିଦେବି। ଯେଉଁଟାକି ଫାର୍ଷ୍ଟ ପ୍ୟାକେଜ୍ ଯେଉଁଟାକି ରହିଲା MS Word. MS Word is otherwise known as the word processing software. ଆମେ ଏଟାକୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ମଧ୍ୟ କହିପାରିବା। ତାପରେ କ'ଣ ଆସୁଛି? MS Excel, ଯେଉଁଟାକି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ଆସେ। MS Excel ଯେଉଁଟାକି ଆପଣମାନଙ୍କର ସ୍ପ୍ରେଡସିଟ୍ ସଫ୍ଟୱେୟାର। ଆପଣମାନଙ୍କର କ୍ୱେଶ୍ଚନ୍ କେମିତି ଆସିବ? Spreadsheet software is otherwise known as dash, ଯେଉଁଟାକି MS Excel ବୋଲି ଆମେ କହିପାରିବା। ତାପରେ କ'ଣ ଆସୁଛି ନା MS PowerPoint. MS power ପଏଣ୍ଟଟା କ'ଣ? ଯେଉଁଟାକି ପ୍ରେଜେଣ୍ଟେସନ୍ ସଫ୍ଟୱେୟାର। ଆମେ କ'ଣ କରୁଛେ ନା କୌଣସି ଏନି ଟାଇପ୍ସ ଅଫ୍ ଡକୁମେଣ୍ଟସକୁ ଆମେ କ'ଣ କରିପାରୁଛେ? ଆମେ ପ୍ରେଜେଣ୍ଟ କରିପାରୁଛେ। ତେଣୁ ଏଟାକୁ MS PowerPoint ବୋଲି କହିପାରିବା ବା ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ବୋଲି ଆମେ କହିପାରିବା। ତାପରେ କ'ଣ ଆସୁଛି ନା MS Access. MS Access is otherwise known as database management software. ଏଇଟା କ'ଣ ନା database management software is otherwise known as the MS Access. ତାପରେ କ'ଣ ଆସୁଛି? ଯେଉଁଟାକି MS ଓପିଉଟ୍ ବା ଆଉଟପୁଟ୍ ଲୁକ୍ ବୋଲି ଆମେ ଏଟାକୁ କହିଥାଉ। MS output look ଯେଉଁଟାକି ଇମେଲ୍ କ୍ଲାଏଣ୍ଟ। ଏଇଟା ଗୋଟେ କ'ଣ? Email client is otherwise known as the MS Outlook ବୋଲି ଆମେ କହିପାରିବା। ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ରହିଲା ନା ଏଇ ପାଞ୍ଚଟି ପ୍ୟାକେଜ୍ ରହିଲା। ଏଇ ପାଞ୍ଚଟି ପ୍ୟାକେଜ୍ ମଧ୍ୟରେ ଆମେ କ'ଣ କ'ଣ ପଢ଼ିବା ନା ଆମେ MS Word ପଢ଼ିବା, ଏକ୍ସେଲ୍ ପଢ଼ିବା, ପାୱାର ପଏଣ୍ଟ ପଢ଼ିବା, ଡିଟେଲ୍ସ ମଧ୍ୟ ଯିବା। ବର୍ତ୍ତମାନ ଆଜି ଏହି ଲେସନ୍ରେ ଆମେ କେବଳ MS Word ବିଷୟରେ ପଢ଼ିବା, ଏଭ୍ରି ଫିଚର୍ସ ବିଷୟରେ ଆମେ ତାର ଜାଣିବା। ତାପରେ ଆପଣମାନଙ୍କର ଦେଇଦେଲା ଏଠି ଆପଣମାନଙ୍କର MS Excel କ'ଣ ରହିଛି, MS Excel ରହିଛି। ତେଣୁ MS Excel କ୍ଷେତ୍ରରେ, ସରି, MS Office, MS Office କ୍ଷେତ୍ରରେ ଆମର ଯେଉଁ ପାଞ୍ଚଟି ଆସ୍ପେକ୍ଟ ଥିଲା, ସେଇ ପାଞ୍ଚଟି ଆସ୍ପେକ୍ଟ ମଧ୍ୟରୁ ଚାରୋଟି ଆସ୍ପେକ୍ଟ କେଉଁ କେଉଁ କ୍ଷେତ୍ର ଆମେ ଦେଖିଲେ ପାଞ୍ଚଟି ଆସ୍ପେକ୍ଟର ବ୍ୟବହାର। ତଥାପି ଆଉ ଟିକେ ବ୍ରିଫଲି ଦେଖିବା, ଯେଉଁଟାକି ଫାର୍ଷ୍ଟ ଆପଣମାନଙ୍କର ଦେଲା MS Word. MS ୱାର୍ଡ଼କୁ ଆମେ କେଉଁ କ୍ଷେତ୍ରରେ ଆମେ ୟୁଜ୍ କରୁଛେ ନା ଡକୁମେଣ୍ଟ କ୍ରିଏଟ୍ କରିବାରେ। ଆମେ ଏଇ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାରର ଡକୁମେଣ୍ଟସକୁ ଆମେ କ'ଣ କରିପାରୁଛେ ନା କ୍ରିଏଟ୍ କରିପାରୁଛେ ବହୁତ ଇଜିଲି ଏବଂ ଡିଜାଇନ୍ ମଧ୍ୟ କରିପାରୁଛେ। ତାପରେ କ'ଣ କରିପାରୁଛେ ନା ରିଜ୍ୟୁମ୍ ମଧ୍ୟ ଆମେ କ୍ରିଏଟ୍ କରିପାରୁଛେ। କୌଣସି ପିଲାର ଡାଟା ଗୋଟେ ୱାନ୍ ଟାଇପ୍ସ ଅଫ୍ ରିଜ୍ୟୁମ୍ ମାଧ୍ୟମରେ ଆମେ ସେଟ୍ କରିକି ଆମେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରୁଛେ। ତାପରେ କ'ଣ ରହୁଛି ନା ଲେଟର୍, ବିଭିନ୍ନ ପ୍ରକାର ଲେଟର୍ ମଧ୍ୟ ଆମେ ପ୍ରେଜେଣ୍ଟେସନ୍ ବା ଡିଜାଇନ୍ ମଧ୍ୟ କରିପାରୁଛେ। ତାପରେ ଆପ୍ଲିକେସନ୍ ମଧ୍ୟ ଲେଖିପାରୁଛେ ଏବଂ ସାର୍ଟିଫିକେଟ୍ ମଧ୍ୟ କ୍ରିଏଟ୍ କରିପାରୁଛେ। ଏଇଟା ଆମର ଟୋଟାଲ୍ ଆମେ MS Office, sorry, MS Word ମଧ୍ୟରେ ଏଇଟା ଚାଲି ଆସୁଛି। ତାପରେ ଆସିବ MS Excel. MS Excel କଥା, MS ଏକ୍ସେଲ୍ର ୟୁଜେସ୍ ଗୁଡ଼ିକ କ'ଣ କ'ଣ? ଯେଉଁଟାକି ଆକାଉଣ୍ଟାଣ୍ଟ କ୍ଷେତ୍ରରେ ଆମେ ଏଟାକୁ ବ୍ୟବହାର କରୁଛେ ଏବଂ ସାଲାରୀ ସ୍ଲିପ୍, କ୍ଲାଏଣ୍ଟମାନଙ୍କର ସାଲାରୀ ସ୍ଲିପ୍ କ୍ରିଏଟ୍ କରିବାରେ ଏବଂ ବିଲିଂ କରିବାରେ ମଧ୍ୟ MS ଏକ୍ସେଲ୍କୁ ବ୍ୟବହାର କରୁଛେ। ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଏକ୍ଜାମ୍ର ରେଜଲ୍ଟ ଦେଖିବା ପାଇଁ ଏବଂ ବିଭିନ୍ନ ପ୍ରକାର ମ୍ୟାଥମେଟିକାଲ କାଲକୁଲେସନ୍ କ୍ଷେତ୍ରରେ ଆମେ କ'ଣ କରୁଛେ ନା ଏଇ MS ଏକ୍ସେଲ୍କୁ ବ୍ୟବହାର କରୁଛେ। କେଉଁ ବି ପିଲାର ଆମେ କ'ଣ କରିପାରୁଛେ ନା ମନେକର ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟସ୍, ମନେକର ଟୋଟାଲ୍ ସ୍କୁଲର ଷ୍ଟୁଡେଣ୍ଟସ୍ ମନେକର 400 ଷ୍ଟୁଡେଣ୍ଟ ଅଛନ୍ତି। 400 ଷ୍ଟୁଡେଣ୍ଟସ୍ ମାନଙ୍କ ଏସେଣ୍ଡିଂ ଅର୍ଡ଼ରରେ ତାକୁ ସଜେଇକି ସବୁ ପିଲାଙ୍କର ମାର୍କ ଆମେ ଏସାଇନ୍ କରିକି ଇଜିଲି ଆମେ କାଲକୁଲେଟ୍ କରିପାରୁଛେ ବାଇ ଥ୍ରୋ MS Excel. ତାପରେ କ'ଣ ରହୁଛି ନା MS PowerPoint. MS power ପଏଣ୍ଟରେ ଆମେ କ'ଣ କରିପାରୁଛେ? ଗ୍ରାଫିକ୍ସ ଡିଜାଇନ୍ କରିପାରୁଛେ ଏବଂ ତା ସହିତ ଆନିମେସନ୍ କରିପାରୁଛେ ଏବଂ ପ୍ରେଜେଣ୍ଟେସନ୍ କରିପାରୁଛେ। ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ମଧ୍ୟ ଆମେ ବିଭିନ୍ନ ପ୍ରକାର ଡିଜାଇନ୍ର ଆମେ ଏଠାରେ ପ୍ରେଜେଣ୍ଟ ମଧ୍ୟ କରିପାରୁଛେ। ତାପରେ କ'ଣ ରହୁଛି ନା MS Access. MS Access କ'ଣ? ଯେଉଁଟାକି ଡାଟା ଏଣ୍ଟ୍ରି, ବିଭିନ୍ନ ପ୍ରକାର ଡାଟା ମଧ୍ୟ ଏଣ୍ଟ୍ରି କରିପାରୁଛେ। ଆମର ଏଇ ଯେଉଁ MS Office ମଧ୍ୟରେ ଯେଉଁ ବ୍ରାଞ୍ଚ ଗୁଡ଼ିକ ଥିଲା, ସେଇ ବ୍ରାଞ୍ଚ ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିଲେ। ତେଣୁ ବର୍ତ୍ତମାନ ପ୍ରଥମେ ଆମେ କ'ଣ ଦେଖିବା? ଯେଉଁଟାକି ଆପଣମାନଙ୍କର MS Word. MS Word ବିଷୟରେ ଆମେ ଲେସନ୍ରେ ପୁରା ଡିଟେଲ୍ସ ଆମେ କ୍ଲିଅରଲି ପଢ଼ିବା। What is the meaning of MS Word? MS Word କହିଲେ ପ୍ରଥମେ ଆମେ କ'ଣ ବୁଝିବା? ଯେଉଁଟାକି ଫାର୍ଷ୍ଟ କହିଲା Microsoft Word. Microsoft Word is a word processor developed by Microsoft. ମୁଁ ଏଇଟା ପୂର୍ବରୁ ଆପଣମାନଙ୍କୁ ଡିସ୍କସ୍ କରିକି ଆସିଲି, ଯେଉଁଟାକି which one is the most important and widely used application found in the computer? ବିଭିନ୍ନ ପ୍ରକାରର ଆପ୍ଲିକେସନକୁ ଆମେ କ'ଣ କରିପାରୁଛେ, ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଆମେ କ୍ରିଏଟ୍ କରିପାରୁଛେ ଏବଂ ବିଭିନ୍ନ ପ୍ରକାରର ଡାଟାକୁ ଆମେ କ'ଣ କରିପାରୁଛେ, ଏସାଇନ୍ କରିକି ୱାର୍ଡ଼ରେ ମଧ୍ୟ ପ୍ରିପେୟାର କରିକି ଆମେ କ'ଣ କରିପାରୁଛେ, ତାକୁ ଆମେ ଆଉଟପୁଟ୍ ମଧ୍ୟ କାଢ଼ିପାରୁଛେ। ତାପରେ କ'ଣ ରହୁଛି ନା it is used for creating, editing. ଏଟାକୁ କେଉଁଥି କ୍ଷେତ୍ରରେ ଆମେ MS Word, ଯେଉଁଟା ମାଇକ୍ରୋସଫ୍ଟ ୱାର୍ଡ଼ ରହିଛି, କେଉଁ କ୍ଷେତ୍ରରେ ଆମେ ୟୁଜ୍ କରୁଛେ? ଯେଉଁଟାକି କ୍ରିଏଟିଂ ଆଣ୍ଡ ଏଡିଟିଂ। କୌଣସି ଡାଟାକୁ ଆମେ କ୍ରିଏଟ୍ କରିପାରୁଛେ ମଧ୍ୟ, ଏଡିଟ୍ ମଧ୍ୟ କରିପାରୁଛେ, ତା ସହିତ ରିଟ୍ରାଇଭ୍ ମଧ୍ୟ କରିପାରୁଛେ ଏବଂ printing of a text document. କୌଣସି ଟେକ୍ସଟ ଡକୁମେଣ୍ଟକୁ ଆମେ କ'ଣ କରିପାରୁଛେ ନା ଇଜିଲି ତାକୁ ପ୍ରିଣ୍ଟ କାଢ଼ିପାରୁଛେ ଏବଂ ତା ସହିତ Microsoft Word native files formats are denoted by a .doc or .docx file extension। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ କହିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ତେଣୁ ଆମେ ତ ୟୁଜେସ୍ ବିଷୟରେ ଆମେ ଜାଣିଲେ, ଯେଉଁଟାକି ଡାଟା ଆମେ କ'ଣ କରିପାରୁଛେ, ଏଡ଼ିଟ୍ କରିପାରୁଛେ, ରିଟ୍ରାଇଭ୍ କରିପାରୁଛେ, ବିଭିନ୍ନ ପ୍ରକାରର ଆମେ MS ୱାର୍ଡ଼ର ମଧ୍ୟ ଡିଜାଇନ୍ ମଧ୍ୟ କରିପାରୁଛେ। କିନ୍ତୁ ଏଇଠି ଗୋଟେ ୱାର୍ଡ଼ କହିଲା, ମାଇକ୍ରୋସଫ୍ଟ ୱାର୍ଡ଼ ଫର୍ମାଟ୍। ତାର ଗୋଟେ ପର୍ଟିକୁଲାରଲି ଫର୍ମାଟ୍ ଅଛି। ଯେଉଁ ଆପଣ ଗୋଟେ ମନେକର ଆପଣ ଗୋଟେ ସ୍କ୍ରିନ୍ରେ ଆପଣ ୱାର୍ଡ଼ ଫାଇଲ୍, ଆପଣ MS Word 2007 ଆପଣ ମନେକର ଆପଣ ଓପନ୍ କଲେ, ଆପଣଙ୍କ ସ୍କ୍ରିନ୍ର ଯେତେବେଳେ ଓପନ୍ ହେଉଛି, ଆପଣ ମୁଁ ପରବର୍ତ୍ତୀ ସ୍ଲାଇଡ଼୍ରେ କେମିତି ଏଭ୍ରି ଆସ୍ପେକ୍ଟକୁ ଆମେ ଡିସ୍କସନ୍ କରିବା, ଟୋଟାଲି କନଫ୍ୟୁଜନ୍ ହେବାର ନାହିଁ। ମୁଁ ସବୁ ସ୍କ୍ରିନ୍ର ଆରାମସେ ବହୁତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇବି। ସେଥିରେ ଆପଣମାନେ କ୍ଲିଅରଲି ଶୁଣନ୍ତୁ ମୁଁ କ'ଣ କହୁଛି। ତେଣୁ ଆପଣମାନଙ୍କର ଯେଉଁଟାକି ଯେଉଁ ଡକ୍ସ ଫର୍ମାଟ୍, ଯେଉଁଟାକି ଆପଣମାନଙ୍କର ମନେକର ଆମର ୱାର୍ଡ଼ରେ କୌଣସି ଫାଇଲ୍ ଆପଣ କ୍ରିଏଟ୍ କରିଛନ୍ତି, ମନେକର ଫାଇଲ୍ ଆପଣ ଗୋଟେ କ୍ରିଏଟ୍ କରିଛନ୍ତି, ଏକ୍ଜାମ୍ ଫାଇଲ୍ ଆପଣମାନେ କ୍ରିଏଟ୍ କରିଛନ୍ତି, ସବୁ ପିଲାଙ୍କର ରେଜଲ୍ଟ ଆପଣମାନେ ଶୋ କରିଛନ୍ତି। ତେଣୁ କିଏ କେତେ ମାର୍କ ରଖିଲା, ଆପଣମାନେ ଟେବୁଲେସନ୍ କରିକି ସବୁ ପିଲାଙ୍କର ରେଜଲ୍ଟକୁ ଆପଣମାନେ ଏଠାରେ କ'ଣ କରିଛନ୍ତି ନା କ୍ରିଏଟ୍ କରିଛନ୍ତି। ଯେତେବେଳେ ରେଜଲ୍ଟକୁ କ୍ରିଏଟ୍ କରିସାରିଛନ୍ତି, ଏଟାକୁ ଆପଣ କ'ଣ କରିବେ? ସେଇ ରେଜଲ୍ଟଟାକୁ ଆପଣ ୱିଣ୍ଡୋଜରେ ଆପଣମାନେ ସେଭ୍ କରିବେ। ଯେତେବେଳେ ୱିଣ୍ଡୋଜକୁ ସେଭ୍ କରିବେ, ଆପଣ ଫାଇଲ୍ ଅପସନ୍କୁ ଯାଇକି ସେଭ୍ ଏଜ୍ ମାରିବେ। ସେଭ୍ ଏଜ୍ ମାରି ସାରିଲା ପରେ ଆପଣଙ୍କ ନାଁ ଦେଇଦେଲେ, ମନେକର ଏଠି ଆସିଯିବ, ଡକୁମେଣ୍ଟର ନାଁ ଚାଲି ଆସିବ ଏକ୍ଜାମ୍ ଡକୁମେଣ୍ଟ। ଖାଲି ଏକ୍ଜାମ୍ ଦେଇଦେଇଛି। ଏକ୍ଜାମ୍ ମାରିକି ଯେତେବେଳେ ସେଭ୍ ମାରିଦେବେ, ତା କେଉଁଠି ଆସିବ? ତା ପର୍ଟିକୁଲାର ଆସିଯିବ ଆପଣମାନଙ୍କର ଡେସ୍କଟପ୍ରେ ଆସିକି ସେଭ୍ ହେଇଯିବ। ଯେତେବେଳେ ଡେସ୍କଟପ୍ରେ ସେଭ୍ ହେବ, ସେ ଫାଇଲ୍ର ଏକ୍ସଟେନସନ୍ କେମିତି ଥିବ ନା ଏକ୍ଜାମ୍ ଆପଣ ନେମ୍ ଦେଇଛନ୍ତି, ତେଣୁ ଏକ୍ଜାମ୍ ଥିବ, ତା ପାଖରେ ଥିବ .doc ଲେଖା ହେଇଥିବ। ଏଇଟା ଫାଇନ୍ 100% ଲେଖା ହେଇଥିବ, ଆପଣମାନେ ମଧ୍ୟ ଦେଖିପାରିବେ। ଅଦରୱାଇଜ୍ ନ .docx ଲେଖା ହେଇଥିବ। ଯଦି ଏଇଭଳିଆ ଦୁଇଟି ଲେଖା ଆସିଲା, ତେଣୁ ଆପଣମାନେ ଇଜିଲି ଜାଣିପାରିବେ ଯେ ଏହା ୱାର୍ଡ଼ ଫର୍ମାଟ୍ରେ ଅଛି। ତେଣୁ ୱାର୍ଡ଼ ଫର୍ମାଟ୍ର ଏକ୍ସଟେନସନ୍ ଯଦି ବୁଝିବା, ତେଣୁ .docx ଆଉ ଗୋଟେ .doc ବୋଲି ଆମେ ଜାଣିପାରିବା। ତେଣୁ ଆପଣମାନଙ୍କର କ୍ୱେଶ୍ଚନ୍ ମଧ୍ୟ ଆସିପାରିବ, .doc ଦେଇଦେଇଥିବ, ଏଇଟା କେଉଁ କେଉଁ ଅଫିସ୍ ଥ୍ରୋରେ ଆସୁଛି? ତେଣୁ ଆପଣମାନେ ଆରାମସେ ଜାଣିପାରିବେ, ଯେଉଁଟାକି ମାଇକ୍ରୋସଫ୍ଟ ୱାର୍ଡ଼ ଥ୍ରୋରେ ହିଁ ଏହା ଆସିଥାଏ। ଦେଖନ୍ତୁ, ତାପରେ ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣଙ୍କର MS ୱାର୍ଡ଼ର ଭେରାଇଟି ଅଫ୍ କମ୍ପୋନେଣ୍ଟସ୍ ବିଷୟରେ ଆମେ ଦେଖିବା। ସେ କମ୍ପୋନେଣ୍ଟସ୍ ଗୁଡ଼ିକ ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ। ଆମେ ସବୁ କମ୍ପୋନେଣ୍ଟସର ଫିଚର୍ସ ବିଷୟରେ ମଧ୍ୟ ଦେଖିବା ଏବଂ ତାକୁ ପ୍ରତ୍ୟେକ କମ୍ପୋନେଣ୍ଟସକୁ ଆମେ ଆଇଡେଣ୍ଟିଫାଏଡ଼୍ କରିବା ଏବଂ ତାର ୱାର୍କ କ'ଣ, କେଉଁ କ୍ଷେତ୍ରରେ ଆମେ ତାକୁ ୟୁଜେସ୍ କରୁଛେ, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ଯେଉଁଟାକି କମ୍ପୋନେଣ୍ଟସ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ଆସି ଆସିବ? ଯେଉଁଟାକି ଆମର ସ୍କ୍ରଲ୍ ବାର୍ ବୋଲି ଚାଲି ଆସିବ। ଆମର କ'ଣ ଆସିଯିବ ନା ସ୍କ୍ରଲ୍ ବାର୍ ଆସିବ। ତାପରେ କ'ଣ ଆସିବ ନା ଷ୍ଟାଟସ୍ ବାର୍ ମଧ୍ୟ ଆସିବ। ଆମେ ଡିଟେଲ୍ସ ଆମେ ପରବର୍ତ୍ତୀ ସ୍ଲାଇଡ଼୍ରେ ଆମେ ଦେଖିବା। ତାପରେ ରୁଲର କ'ଣ, ରୁଲର ମଧ୍ୟ ଆସିବ। ତା ସହିତ ଟାଇଟେଲ୍ ବାର୍ ବି ଆସିବ, ଟାଇଟେଲ୍ ବାର୍ ବି ଆସିବ। ପ୍ରତ୍ୟେକ ଜିନିଷକୁ ଆମେ ଜାଣିବା ଏବଂ ଆଇଡେଣ୍ଟିଫାଏଡ଼୍ କରିବା ଏବଂ ସମସ୍ତଙ୍କର ୟୁଜେସ୍ ବିଷୟରେ ଜାଣିବା। ଏବଂ ତା ସହିତ ମେନୁ ବାର୍ ବି ମଧ୍ୟ ଚାଲି ଆସିବ, ମେନୁ ବାର୍ ଏବଂ ତା ସହିତ ଆପଣମାନଙ୍କର ଫର୍ମାଟିଂ ଟୁଲ୍ସ ବାର୍, ଏଗୁଡ଼ିକ ବିଷୟରେ ଆମର standard tool bars, formatting tool bars ଏବଂ ତା ସହିତ status bar, end of document marker, ଏଗୁଡ଼ିକ ବିଷୟରେ ଆମ ଡିଟେଲ୍ସ ଚାଲି ଆସିବ, ଯେଉଁଗୁଡ଼ିକ ଆପଣମାନଙ୍କର MS ୱାର୍ଡ଼ର ଏଭ୍ରି କମ୍ପୋନେଣ୍ଟସ୍ ବୋଲି ଆମେ କହିପାରିବା। ଆମେ ପରବର୍ତ୍ତୀ ସ୍ଲାଇଡ଼୍ରେ ଦେଖନ୍ତୁ, ଆମେ ପ୍ରଥମେ ଆପଣମାନଙ୍କର MS office, ଯେଉଁଟାକି ମାଇକ୍ରୋସଫ୍ଟ ଅଫିସ୍, ସେଇଟା ଆପଣମାନଙ୍କ ଫ୍ରଣ୍ଟରେ ମୁଁ କ'ଣ କରିଛି ନା ରଖିଛି। ଦେଖନ୍ତୁ, ପର୍ଟିକୁଲାର ଏଭ୍ରି ଆସ୍ପେକ୍ଟ ଗୁଡ଼ିକ ଆମେ ପ୍ରଥମେ ଜାଣିବା କ'ଣ। ପ୍ରଥମେ ଆମେ ଜାଣିବା ଯେଉଁଟାକି ୱିଣ୍ଡୋଜ୍ କଣ୍ଟ୍ରୋଲ୍ସ କ'ଣ। ଫାଷ୍ଟ ଆମେ ଏଇ ଯେଉଁ ୱିଣ୍ଡୋଜ୍ କଣ୍ଟ୍ରୋଲ ଅଛି, ଯେଉଁଟାକି ଆମେ ଏଇଟାକୁ ଟାଇଟେଲ୍ ବାର୍ ମଧ୍ୟ ଆମେ କହିପାରିବା, ଏଇ ତିନୋଟି ୱିଣ୍ଡୋଜ୍ କଣ୍ଟ୍ରୋଲର ତାର ଫଙ୍କସନ୍ କ'ଣ ଆମେ ପ୍ରଥମେ ଜାଣିବା। ଦେଖନ୍ତୁ, ଏଠି ଗୋଟେ ୱାନ୍ ଟାଇପ୍ସ ଅଫ୍ ଏଠି କ'ଣ ଅଛି? ଗୋଟେ ମାଇନସ୍ ଆକାର ଗୋଟେ ସାଇନ୍ ଅଛି। ଏ ମାଇନସ୍ର ଏ ସାଇନ୍ର କାର୍ଯ୍ୟ କ'ଣ ବା ଫଙ୍କସନ୍ କ'ଣ? ଏଇଟାକୁ ଆମେ କହିଥାଉ କମ୍ପ୍ୟୁଟର ୱାର୍ଡ଼ରେ ଆମେ କ'ଣ କହିଥାଉ ନା ମିନିମାଇଜ୍ ବୋଲି ଆମେ କହିଥାଉ। କ'ଣ କହିଥାଉ ନା ମିନିମାଇଜ୍ ବୋଲି କହିଥାଉ। ମିନିମାଇଜ୍ ମାନେ କ'ଣ? ଯେଉଁଟାକି ଆମର ୱିଣ୍ଡୋଜକୁ କ'ଣ କରେ ନା ରିଡ୍ୟୁସ୍ କରେ। ୱିଣ୍ଡୋଜକୁ ଆମର କ'ଣ କରେ ନା ୱିଣ୍ଡୋଜକୁ ରିଡ୍ୟୁସ୍ କରେ। ୱିଣ୍ଡୋଜକୁ କ'ଣ କରେ ନା ରିଡ୍ୟୁସ୍ କରେ। ଏଇ ଯେଉଁ ସାଇନ୍ଟା କ'ଣ କରେ? ୱିଣ୍ଡୋଜକୁ ରିଡ୍ୟୁସ୍ କରେ। ତାପରେ ଗୋଟେ ଦେଖନ୍ତୁ, ଆପଣଙ୍କ ରେକ୍ଟାଙ୍ଗଲ ସେପ୍ର ଗୋଟେ ଅଛି। ଯେଉଁ ୱିଣ୍ଡୋଜ୍ କଣ୍ଟ୍ରୋଲର ଯେଉଁ ରେକ୍ଟାଙ୍ଗଲ ସେପ୍ ଅଛି, ସେ ରେକ୍ଟାଙ୍ଗଲ ସେପ୍ଟାକୁ ଆମେ ସାଧାରଣତଃ କ'ଣ କହିବା? ଏଇଟାକୁ ଆମେ ମ୍ୟାକ୍ସିମାଇଜ୍ ବୋଲି କହିପାରିବା। ଏଟାକୁ କ'ଣ କହିପାରିବା ନା ମ୍ୟାକ୍ସିମାଇଜ୍ ବୋଲି କହିପାରିବା, ବା ଆମେ କୌଣସି ସ୍ଲାଇଡ୍ର ଡେସ୍କଟପ୍ର ସ୍କ୍ରିନ୍ଟାକୁ ଆମେ ମିନିମାଇଜ୍ ମଧ୍ୟ କରିଥାଉ। ମିନିମାଇଜ୍ର ଅର୍ଥ କ'ଣ? ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ଆପଣ ସେଠି କ୍ଲିକ୍ କରିଦେଲେ ଏଠି କ'ଣ ହେଇଯିବ? ପୁରା ରିଡ୍ୟୁସ୍ ହେଇକି କମ୍ପ୍ୟୁଟରର ଟୁଲ୍ ବାର୍ରେ ରହିଯିବ। ଏଟାକୁ କ'ଣ କରିବା ନା ଏଠିରେ ଆମେ ମ୍ୟାକ୍ସିମାଇଜ୍ର ଅର୍ଥ କ'ଣ ନା ଦେଖନ୍ତୁ, ଏଠି ଆପଣମାନେ ଏଠି କ୍ଲିକ୍ କରିବେ ମାନେ ଆପଣଙ୍କ ସ୍କ୍ରିନ୍ର କ'ଣ ହେବ ନା ଆପଣଙ୍କ ସ୍କ୍ରିନ୍ ଅପ୍ ଅର୍ ଡାଉନ୍, ମାନେ ଛୋଟ ବଡ଼ ଆକାରରେ ଆପଣଙ୍କ ସିକ୍ୱେନ୍ସ ଆବଶ୍ୟକ ମୁତାବକ ହିସାବରେ ଆପଣ ସ୍କ୍ରିନ୍କୁ ରଖିପାରିବେ। ତାପରେ ଏଠି ଗୋଟେ କ୍ରସ୍ ସିମ୍ବଲ୍ ଅଛି। ଯେଉଁ କ୍ରସ୍ ସିମ୍ବଲକୁ ସେଟାକୁ ଆମେ କ'ଣ କହିଥାଉ? ସେ କ୍ରସ୍ ସିମ୍ବଲଟାକୁ ଆମେ କହିଥାଉ ୱାର୍ଡ଼ କ୍ଲୋଜ୍ ବୋଲି ଆମେ କହିଥାଉ। ଏଟା କ'ଣ କହିଥାଉ ନା ୱାର୍ଡ଼ କ୍ଲୋଜ୍ ବୋଲି ଆମେ କହିଥାଉ। ଯଦି ଆମେ କୌଣସି ଡକୁମେଣ୍ଟକୁ ଡାଇରେକ୍ଟ ବନ୍ଦ କରିବା ପାଇଁ ଚାହିଁବା ବା କ୍ଲୋଜ୍ କରିବା ପାଇଁ ଚାହିଁବା, ଆମେ ଏଇ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ରହିଲା? ତାପରେ ଆମେ ଦେଖିବା ନେକ୍ସଟ, ଯେଉଁଟାକି ଆପଣମାନଙ୍କର ଟାଇଟେଲ୍ ବାର୍ ରହିଲା। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଟାଇଟେଲ୍ ବାର୍ ଏବଂ ଉପରେ ଯେତିକି ଆଇଡେଣ୍ଟିଫାଏଡ଼୍ କରିଛି ଆପଣମାନଙ୍କର ଯେତିକି, ସେଟାକୁ ଆମେ ରିବନ୍ ଟ୍ୟାବ୍ସ ବୋଲି ଆମେ ସାଧାରଣତଃ କହିଥାଉ, ଯେଉଁଟାକି home, insert, page layout, reference, mailing, ତାପରେ କ'ଣ ରହୁଛି ନା ରିଭ୍ୟୁ, ତାପରେ କ'ଣ ରହୁଛି ଭ୍ୟୁ। ଇଏ ସବୁକୁ ଆମେ କ'ଣ କହିବା ନା ସବୁକୁ ଆମେ ରିବନ୍ ଟ୍ୟାବ୍ସ ବୋଲି ଆମେ ସାଧାରଣତଃ କହିଥାଉ। ତାପରେ ଆପଣମାନଙ୍କର କ'ଣ ଆସୁଛି? ଯେଉଁଟାକି କ୍ୱିକ୍ ଏସେସ୍ ଟୁଲ୍ ବାର୍। ଏଟା ବି ମଧ୍ୟ ଗୋଟେ important aspect, quick access tool bar। ଏଇ ଯେଉଁ କ୍ୱିକ୍ ଏସେସ୍ ଟୁଲ୍ ବାର୍ ଅଛି, ଏଟାକୁ ଆମେ ଅଦରୱାଇଜ୍ ଆମେ କ'ଣ କହିଥାଉ ନା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ମଧ୍ୟ ଆମେ ଏଟାକୁ କହିଥାଉ। ଆର ମଧ୍ୟ ଆର ଫଙ୍କସନ୍ ଗୁଡ଼ିକ ବିଷୟରେ ଆମେ ଜାଣିନେବା, କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଯେଉଁ ସିମ୍ବଲ ରହିଛି, ଏଇ ଫାଷ୍ଟ ସିମ୍ବଲଟା ଆମେ ୱାନ୍ ଟାଇପ୍ସ ଏଟାକୁ ସେଭ୍ କରିବାରେ ମଧ୍ୟ, ଡକୁମେଣ୍ଟଟାକୁ ସେଭ୍ କରିବାରେ ଆମର ଏଟା ସାହାଯ୍ୟ କରେ। ତାପରେ ଆପଣମାନଙ୍କର ଦୁଇଟି ଏରୋ ମାର୍କ ଟାଇପ୍ର ରହିଛି, ଯେଉଁଟାକି ଆପଣମାନଙ୍କର ଅଣ୍ଡୋ ଏବଂ ରିଡୋ। ଗୋଟେ ଅଣ୍ଡୋ ରହିଛି ଏବଂ ଗୋଟେ ରହିଛି ରିଡୋ। ଅଣ୍ଡୋ କୌଣସି ଟେକ୍ସଟ ଫର୍ମାଟ୍ରେ ଆପଣ କୌଣସି ଡକୁମେଣ୍ଟ ଲେଖିଥିବା ସମୟରେ ମନେକର ମିଷ୍ଟେକଲି ଆପଣ ଟାଇପ୍ କରିଦେଇଛନ୍ତି, ଅଣ୍ଡୋ ମାରିକି ତାକୁ ବ୍ୟାକ୍କୁ ଆଣିପାରିବେ। ଏବଂ ତା ସହିତ ଅଣ୍ଡୋ, ରିଡୋ ଟୁଲ୍ ବାର୍ ସେଗୁଡ଼ିକ ଡିଟେଲ୍ସ ଚାଲିଗଲା, ଯେଉଁଟାକି ଆମେ କହିପାରିବା ଏଗୁଡ଼ିକ କ୍ୱିକ୍ ଏସେସ୍ ଟୁଲ୍ ବାର୍ ବୋଲି ଆମେ କହିପାରିବା। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଅଫିସ୍ ବଟମ୍ ଅଛି। ଏଇଠି କ'ଣ ଅଛି ନା ଆପଣମାନଙ୍କର ଅଫିସ୍ ବଟମ୍ ଅଛି। ଅଫିସ୍ ବଟନ୍ର ଭେରାଇଟି ଅଫ୍ ଫଙ୍କସନ୍ର ଏଠି କାର୍ଯ୍ୟ ରହୁଛି। ମନେକର କୌଣସି ଡକୁମେଣ୍ଟସକୁ ଆପଣ ସର୍ଚ୍ଚ କରିପାରିବେ ଏବଂ ତା ସହିତ ସେଭ୍ କରିପାରିବେ ଏବଂ ତା ସହିତ ସେଭ୍ ଏଜ୍ ମଧ୍ୟ ଅପସନ୍ ରହୁଛି। ଭେରାଇଟି ଅଫ୍ ଅପସନ୍ ଏଇ ଅଫିସ୍ ବଟନ୍ରେ ହିଁ ରହୁଛି। ଆପଣ ଏଠି କ୍ଲିକ୍ କଲେ ଭେରାଇଟି ଅଫ୍ ଅପସନ୍ ଏଠି ସ୍କ୍ରିନ୍ରେ ଶୋ ହେବ। ତାପରେ ଆପଣମାନଙ୍କର କ'ଣ ରହୁଛି ନା ଆପଣମାନଙ୍କର ରହୁଛି ଯେଉଁଟାକି ଟ୍ୟାବ୍ ସିଲେକ୍ଟର। ଆପଣମାନେ କୌଣସି ସ୍କ୍ରିନ୍ର ଆପଣ କେତେ ପରିମାଣରେ ଡକୁମେଣ୍ଟସ୍ ରଖିବା ପାଇଁ ଚାହୁଁଛନ୍ତି ବା ଟେକ୍ସଟ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଭର୍ଟିକାଲି କେତେ ରଖିବା ପାଇଁ ଚାହୁଁଛନ୍ତି, ହରାଇଜଣ୍ଟାଲି କେତେ ରଖିବା ପାଇଁ, ରୁଲର ସାହାଯ୍ୟ ରଖିବା ପାଇଁ ଚାହୁଁଛନ୍ତି, ଏଇଗୁଡ଼ିକ ହିସାବରେ ଆପଣମାନେ କ'ଣ କରିପାରିବେ? ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଯଦି ଦେବି, ମନେକର ଏଇ ଷ୍ଟାଟସ୍ ବା ଟେକ୍ସଟ ଏରିଆରେ ମନେକର ମୁଁ ଏତିକି କଣ୍ଟେଣ୍ଟ ଭିତରେ ମନେକର କୌଣସି ପ୍ୟାସେଜ୍ ଲେଖିଲି। ମନେକର ଏଇ ପ୍ୟାସେଜଟାକୁ ମୁଁ କ'ଣ କରିବି? ପୁରା ଅପର ପାର୍ଟକୁ ନେବା ପାଇଁ ଚାହିଁବି। ପୁରା ମୁଁ ଏତିକି ସ୍ପେସ୍ ମୁଁ ନଷ୍ଟ କରିବିନି। ଏଇଠି କ'ଣ କରିବି ନା ଏଇଠି ଆପଣମାନଙ୍କର ଦେଖନ୍ତୁ ଯେଉଁ ରୁଲରଟା ଅଛି, ଭର୍ଟିକାଲ ରୁଲରକୁ ମୁଁ ତାକୁ ଅଫ୍ କରିବି। ଅଫ୍ କଲେ ମୋର ସମସ୍ତ ଟେକ୍ସଟ ଗୁଡ଼ିକ ଅଟୋମେଟିକାଲି ଅଫ୍କୁ ପଳେଇ ଆସିବ। ଏବଂ ମୁଁ ମନେକର ସାଇଡ଼୍ରେ ମଧ୍ୟ ଏତିକି ଜାଗା ମୁଁ ୱେଷ୍ଟ କରିବା ପାଇଁ ଚାହିଁବିନି, ତେଣୁ ମୁଁ କ'ଣ କରିବି? ସାଇଡ଼୍ରେ ମଧ୍ୟ ଅଧିକ ଟେକ୍ସଟ ଗୁଡ଼ିକ ନେବା ପାଇଁ ଚାହିଁବି, ତେଣୁ ମୁଁ ହରାଇଜଣ୍ଟାଲ ରୁଲରକୁ ମୁଁ ଏଠି କ'ଣ କରିବି? ଟାଣିବି। ଯଦି ହରାଇଜଣ୍ଟାଲ ରୁଲରକୁ ଟାଣିବି, ତାର ଇଏ ପର୍ଟିକୁଲାର ଟେକ୍ସଟ ଫର୍ମାଟ୍ ଯେତିକି ଆପଣମାନଙ୍କର ଆବଶ୍ୟକ ମୁତାବକ ଅନୁଯାୟୀ ସବୁ ଟେକ୍ସଟ ଗୁଡ଼ିକ ସିକ୍ୱେନ୍ସ ହିସାବରେ ରହିଯିବ। ତାପରେ ନେକ୍ସଟ ଆପଣମାନଙ୍କର ଆସୁଛି, ଦେଖନ୍ତୁ, ତାପରେ ଆସୁଛି ଯେଉଁଟାକି ଡକୁମେଣ୍ଟ ଇନଫର୍ମେସନ୍। ଏଇଟାକୁ ଆମେ କ'ଣ କହିଥାଉ ନା ଡକୁମେଣ୍ଟ ଇନଫର୍ମେସନ୍ ବୋଲି କହିଥାଉ। ଏଠି କ'ଣ କ'ଣ ରହିଛି? ଆପଣମାନଙ୍କର ସ୍ଲାଇଡ଼୍ରେ କେତେ ଆପଣ ଯେଉଁ ଆପଣ କରୁଛନ୍ତି ବର୍ତ୍ତମାନ ଡକୁମେଣ୍ଟ, ମାଇକ୍ରୋସଫ୍ଟ ୱାର୍ଡ଼ରେ କେତେ ପରିମାଣରେ ଆପଣ ଡକୁମେଣ୍ଟସ୍ ଲେଖିଛନ୍ତି ବା ଟେକ୍ସଟ ଲେଖିଛନ୍ତି, ଏଭ୍ରି ପେଜେସ୍ କେତେ ପେଜେସ୍ ଅଛି, କରେଣ୍ଟ ପେଜ୍ରେ କେତେ ପରିମାଣରେ ଅଛନ୍ତି, କେଉଁ ପେଜ୍ରେ ବର୍ତ୍ତମାନ ଅଛନ୍ତି, ଡିଟେଲ୍ସ ସେଠି ଆପଣମାନଙ୍କର ଶୋ ହୋଇଯିବ। ତାପରେ ଆପଣମାନଙ୍କର କେତୋଟି ୱାର୍ଡ଼ ଲେଖିଛନ୍ତି, ଟୋଟାଲ୍ ଆପଣମାନଙ୍କର ପେଜ୍ର କେତୋଟି ୱାର୍ଡ଼, ଟୋଟାଲ୍ ୱାର୍ଡ଼ ଏଠି ଆପଣମାନଙ୍କର ଶୋ ହେଇଯିବ। ଏହା ହିଁ ଥିଲା ଆପଣମାନଙ୍କର କ'ଣ ଯେଉଁଟାକି ଡକୁମେଣ୍ଟ ଇନଫର୍ମେସନ୍। ତାପରେ ଆପଣମାନଙ୍କର କ'ଣ ଆସିଲା? ଯେଉଁଟାକି ଆପଣମାନଙ୍କର text area। Text area means କ'ଣ? ଯେଉଁଟାକି ଆପଣମାନେ ଏନି ଟାଇପ୍ସ ଅଫ୍ ଡକୁମେଣ୍ଟସ୍ ଆପଣ ଯେତେବେଳେ ନିଜେ ଲେଖିବା ପାଇଁ ଚାହିଁବେ, ଟାଇପିଂ କରିବା ପାଇଁ ଚାହିଁବେ, ଏଇ ପ୍ଲେସ୍ର ହିଁ ଆପଣ ଲେଖିବେ। ଏଇ ଏରିଆଟାକୁ ଆମେ ଟେକ୍ସଟ ଏରିଆ କହିଥାଉ, କିନ୍ତୁ with the help of the cursor mark। ଏଠି ଦେଖନ୍ତୁ, ଆପଣମାନଙ୍କର ଗୋଟେ କର୍ସର ମାର୍କ ରହିବ। ଏ କର୍ସର ମାର୍କର ୟୁଜେସ୍ ମଧ୍ୟ ରହିଛି। ଆପଣ ଯେଉଁଠି ଯେଉଁ ଜାଗାରେ ଏନି ପ୍ଲେସ୍ର ଆପଣ କର୍ସର ମାର୍କକୁ ଆପଣ ଆଇଡେଣ୍ଟିଫାଏଡ଼୍ କରିପାରିବେ ଏବଂ ଯେଉଁଠି କର୍ସର ମାର୍କଟା ଅପ୍ ଡାଉନ୍ ହେବ, ସେଇ ପ୍ଲେସ୍ରେ ହିଁ ଆପଣମାନଙ୍କର ଏଭ୍ରି ଲେଟର୍ ଏସାଇନ୍ ହେଇକି ଯିବ। ତାପରେ ଆପଣମାନଙ୍କର କ'ଣ ରହୁଛି? ଯେଉଁଟାକି ଷ୍ଟାଟସ୍ ବାର୍। ଏଇ ବାର୍ଟାକୁ ଆମେ କ'ଣ କହିବା ନା ଷ୍ଟାଟସ୍ ବାର୍ କହିବା।
ତାପରେ ଦେଖନ୍ତୁ, ଆପଣମାନଙ୍କର ଆସୁଛି ଯେଉଁଟାକି ଆପଣମାନଙ୍କର ଭ୍ୟୁ ବଟନ୍ସ। ଆପଣମାନେ କୌଣସି ଡକୁମେଣ୍ଟସକୁ ଆପଣ ଦେଖିବା ପାଇଁ ଚାହିଁବେ କିମ୍ବା ଜୁମ୍ କରିବା ପାଇଁ ମନେକର ଚାହିଁବେ, ଏଠି ଜୁମ୍ ଟୁଲ୍ସ ଆସିଯାଉଛି। ଦେଖନ୍ତୁ, ଏଠି ଜୁମ୍ ଟୁଲ୍ସ ଆସୁଛି। ଦେଖନ୍ତୁ, ଯେଉଁ ରିଜଲ୍ୟୁସନ୍ ୱାଇଜ୍ରେ 95% ମେନସନ୍ ଅଛି, ଆପଣ ବଢ଼େଇ ପାରିବେ, ଚାହିଁଲେ କମେଇ ପାରିବେ। ଆପଣଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଆପଣ ସେତିକି ପରିମାଣରେ ରଖିକି ଆପଣ ଏନି ଟାଇପ୍ସ ଅଫ୍ ୱାର୍କ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ ବନେଇ ପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ ଆସୁଛି ଯେଉଁଟାକି ବ୍ରାଉଜ୍ ବଟନ୍ ଆସୁଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି ଆସୁଛି ବ୍ରାଉଜ୍ ବଟନ୍। ବ୍ରାଉଜ୍ ବଟନ୍ରେ ଆପଣ any types of PDF format ହଉ, ଏନି ଟାଇପ୍ସ ଅଫ୍ ଡକୁମେଣ୍ଟକୁ ସ୍କ୍ରଲ୍ କରିପାରିବେ। ଅପ୍ରୁ ଡାଉନ୍ କରିକି ଆପଣ ସ୍କ୍ରଲ୍ କରିପାରିବେ। ଦେଖନ୍ତୁ, ଅପର ପାର୍ଟରେ ଯେଉଁଟାକି ଆପଣମାନଙ୍କର ଭ୍ୟୁ ରୁଲର ବଟନ୍ ଏବଂ ଭର୍ଟିକାଲ ସ୍କ୍ରଲ୍ ବାର୍। ଏଇଠି ଆପଣ ଭର୍ଟିକାଲି କ'ଣ କରିପାରିବେ? ସ୍କ୍ରଲ୍ କରିପାରିବେ। ଏନି ଟାଇପ୍ସ ଅଫ୍ ଡକୁମେଣ୍ଟସକୁ ଆପଣ କ'ଣ କରିପାରିବେ? ଅପ୍ ଓ ଡାଉନ୍ ମଧ୍ୟ କରିପାରିବେ। ଏଇଟା ହିଁ ଆପଣମାନଙ୍କର ବେସିକ୍ କନସେପ୍ଟ ଥିଲା ଯେଉଁଟାକି ମାଇକ୍ରୋସଫ୍ଟ ୱାର୍ଡ଼। ତେଣୁ ପ୍ରଥମେ ଆପଣମାନଙ୍କର ଏଗୁଡ଼ିକ ବିଷୟରେ ତ ଆମେ ଡିଟେଲ୍ସ ଆମେ ଜାଣିନେଲୁ। ତେଣୁ ପ୍ରଥମେ ଆପଣମାନଙ୍କର ଯେତିକି ଆପଣଙ୍କର ଅଛି ଟୁଲ୍ ବାର୍, ସବୁ ଟୁଲ୍ସ ବାର୍ର ଆମେ ଫଙ୍କସନ୍ ପ୍ରଥମେ ଆମେ ଜାଣିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଫଙ୍କସନ୍ ଗୁଡ଼ିକ ପ୍ରଥମ ଫାଷ୍ଟ ଟୁଲ୍ ବାର୍ ଯେଉଁଟାକି ଆପଣମାନଙ୍କର ହୋମ୍ ଅଛି, ଏଇ ହୋମ୍ରେ କେଉଁ କେଉଁ ଫଙ୍କସନ୍ ଗୁଡ଼ିକ ଆସିଯାଉଛି ପ୍ରଥମେ ଆମେ ଦେଖିବା। ଦେଖନ୍ତୁ, ଏଇ ପର୍ଟିକୁଲାର ହୋମ୍ରେ କେଉଁ କେଉଁ ଫଙ୍କସନ୍ ଆସୁଛି, ଆପଣମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ପକାଇଦେବ। ମନେକର ଆପଣ କଲର୍ ଚେଞ୍ଜ କରିବେ, କଲର୍ ଚେଞ୍ଜ କରିବେ, ଆପଣ ଏଠି କେଉଁ ଟୁଲ୍ ବାର୍କୁ ଆପଣମାନେ ଯିବେ? ତେଣୁ ମନେକର କୌଣସି ଏଠି ମନେକର ମୁଁ ଏଠି ଲେଖିଲି, ଟାଇପ୍ କଲି ତୁଷାର। ମନେକର ଏଠି ମୁଁ ଲେଖିଲି ତୁଷାର। ମନେକର ଏଠି ତୁଷାର ଲେଖିଥିବା ସମୟରେ ମୁଁ ଏଇ ଯେଉଁ ଲେଟରଟା ବର୍ତ୍ତମାନ ଟାଇପିଂ କଲି, ଏଇ ଲେଟରଟା ମୁଁ କ'ଣ କରିବି? ମନେକର ବଡ଼ କରିବି। ବଡ଼ କରିବା ପାଇଁ ଚାହିଁବି, ମନେକର ଛୋଟ ମଧ୍ୟ କରିପାରିବି। ତେଣୁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆପଣମାନଙ୍କର ଅଛି ଯେଉଁ ହେଲ୍ପ ବଟନ୍ସର ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ? ଏଇ ଯେଉଁ ଲେଟର ସାଇଜ୍ ଯେଉଁ ଅଛି, 11th ଅଛି, ଏଇ ସାଇଜ୍ଟାକୁ ଆପଣ ଇନକ୍ରିଜ୍ କରିପାରିବେ କିମ୍ବା ଡିକ୍ରିଜ୍ ମଧ୍ୟ କରିପାରିବେ। ଏଇଠି ଇନକ୍ରିଜ୍ ଏ ପ୍ଲସ୍ରେ ଅଛି, ଏଠି ମାଇନସ୍ରେ ଅଛି। ଏଠି ଆପଣ ଚାହିଁଲେ ପ୍ଲସ୍ ଇନକ୍ରିଜ୍ କରିପାରିବେ ମଧ୍ୟ, ଡିକ୍ରିଜ୍ ମଧ୍ୟ କରିପାରିବେ। ଏବଂ ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣମାନଙ୍କର ରହିଲା ବି ଅପସନ୍ ରହିଲା। ଯେଉଁ ବି ଅପସନ୍ ରହୁଛି, ଯେଉଁଟାକି ଆପଣମାନଙ୍କର ବୋଲ୍ଡ। ଏଇ ଲେଟରଟାକୁ ମନେକର ଆପଣ ବୋଲ୍ଡ କରିବା ପାଇଁ ଚାହିଁବେ ବା ମୋଟା କରିବା ପାଇଁ ଚାହିଁବେ, ଆପଣ ପ୍ରଥମେ ଏତିକି କ୍ଲିକ୍ କରିବେ, ଫାଷ୍ଟ କପି କରିବେ। କପି କରିସାରିଲା ପରେ ଏଇ ବି ଉପରେ ନେଇକି ମାଉସ୍ ଉପରେ କ୍ଲିକ୍ କଲେ ଏଠି ଏଇ ଲେଟରଟି ଆମର କ'ଣ ହେଇଯିବ ନା ବୋଲ୍ଡ ହେଇଯିବ, ଟିକେ ମୋଟା ଆକାରରେ ପଳେଇ ଆସିବ। ତାପରେ ଆପଣ ଇଟାଲିକ୍ ଅପସନ୍ ଅଛି। ଲେଟରକୁ ଆପଣ ଇଟାଲିକ୍ ଫର୍ମାଟ୍ରେ ଆଣିବା ପାଇଁ ହେଲେ ତେଣୁ I ଉପରେ କ୍ଲିକ୍ କରିବେ। ତାପରେ ମନେକର ଏଇ ନାଁ ଅଛି ଏଠି ମନେ ତୁଷାର, ଏଟାକୁ ମନେକର ଆ ତଳେ ଅଣ୍ଡରଲାଇନ୍ ଦେବା ପାଇଁ ଚାହିଁବେ, ସେମ୍ ଥିଙ୍ଗସ୍ ଆପଣ କଣ୍ଟ୍ରୋଲ ଏ ମାରିବେ କିମ୍ବା କପି କରିବେ। କପି କରିସାରିଲା ପରେ ୟୁ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଏଠି କ'ଣ ହେଇଯିବ? ତଳେ ଏକ ଅଣ୍ଡରଲାଇନ୍ ମାର୍କ ଆପଣମାନଙ୍କର ପଳେଇ ଆସିବ। ତାପରେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଆସୁଛି ଯେଉଁଟାକି ABC ଉପରେ ଗୋଟେ କ୍ରସ୍ ମାର୍କ ଦେଇଛି। ମନେକର ସେମ୍ ଥିଙ୍ଗସ୍ ମୁଁ ଏଠି ତୁଷାର ଲେଖିଲି। ତୁଷାର ଉପରେ ମୁଁ ଯଦି ଏଇ ଅପସନ୍ ଗୁଡ଼ିକ ଆପଣମାନଙ୍କର ଉପରେ କ୍ଲିକ୍ କଲି, ମୋର ସେମ୍ ଲିଟିନ୍ ଏରକମ ଗୋଟେ କଟା ଚିହ୍ନ ବୋଲି ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ଏଇ ସିମ୍ବଲଟା ରହିଲା, X2 symbol ରହିଲା। ଦେଖନ୍ତୁ, ଏଇ X2 ସିମ୍ବଲରେ ତାର ଫଙ୍କସନ୍ କ'ଣ? ମନେକର ସାଇନ୍ସର କୌଣସି ଇକ୍ୱେସନ୍ ମନେକର ଲେଖିବା ପାଇଁ ଚାହିଁବେ, ମନେକର ସଲଫରିକ୍ ଏସିଡ୍ ଲେଖିବି, H2SO4। ମନେକର ଏଇ ଯେଉଁ ସିମ୍ବଲ ଯେଉଁ ରହିବ H2, H ତା ତଳେ ଟୁ ରଖିବା ପାଇଁ ଚାହିଁବି, ତେଣୁ SO ତଳେ ଫୋର୍ ମନେକର ଲେଖିବା ପାଇଁ ଚାହିଁବି, ତେଣୁ ଏଇ କ୍ଷେତ୍ରରେ କ'ଣ କରିବି? ଏଚ୍ ଟିପିବି। ଏଚ୍ ପରେ ଆର୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଯାଇକି ମୁଁ ଟୁ ଲେଖିବି। ତାପରେ ପୁଣି ଏଇଟା ଅଫ୍ କରିକି ତାପରେ SO4 ଯେଉଁ ହିସାବରେ ଆସାଇନ୍ କରିପାରିବି। ତାପରେ ଆପଣମାନଙ୍କର କ'ଣ ରହିଛି? ଯେଉଁଟାକି XS Q ରହିଛି। ଏ ଯେଉଁ XS Q ରହିଛି, ଆପଣମାନଙ୍କର ପାୱାର ଆସାଇନ୍ କରିବେ ମ୍ୟାଥମେଟିକାଲ, ମନେକର 2 to the power 4 ଲେଖିବେ। ତେଣୁ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଏଇ କିବୋର୍ଡ଼ର ଏଇ ଟୁଲ୍ସର ଆପଣମାନେ ସାହାଯ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ମନେକର ଗୋଟେ କ୍ୱେଶ୍ଚନ୍ ମାର୍କ, ମନେକର ଟେକ୍ସଟ ଏରିଆରେ ଆପଣମାନେ କ'ଣ କରିବେ? ଟେକ୍ସଟ ଏରିଆରେ ଆପଣମାନେ ଡିଟେଲ୍ସ କ'ଣ କରିବେ? କଲର୍ ଚେଞ୍ଜ କରିବେ। ଟେକ୍ସଟର ଆପଣମାନେ କଲର୍ ଚେଞ୍ଜ କରିବେ। ମନେକର ଏଇ କଲର୍ ଚେଞ୍ଜ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି କଲର୍ ମାର୍କ ଅଛି। ଆପଣଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଯେଉଁ କଲର୍ଟି ଆପଣମାନଙ୍କୁ ସୁଇଟେବଲ୍ ଲାଗିବ ବା ସୁନ୍ଦର ଲାଗିବ, ଆପଣ ସେଇ ହିସାବରେ ଆପଣ କ'ଣ କରିବେ ନା କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଆସୁଛି ପାରାଗ୍ରାଫ। ଦେଖନ୍ତୁ, ଆପଣ ଯେଉଁ ବି ପାରାଗ୍ରାଫ ଆପଣ ମେନସନ୍ କରିବେ, ସେ ପାରାଗ୍ରାଫର ଆପଣ ଡିଜାଇନ୍ ଆପଣଙ୍କ ଆବଶ୍ୟକ ମୁତାବକ ପାରାଗ୍ରାଫକୁ ଆପଣ ଆସାଇନ୍ କରିପାରିବେ। ମନେକର ଏଇଠି ଏଇ ଆପଣ ଲେଫ୍ଟ ମାର୍କର ପାରାଗ୍ରାଫ ଅଛି। ଲେଫ୍ଟ ମାର୍କର ପାରାଗ୍ରାଫ ହେଲେ ଆପଣ ଇଏ ଲେଫ୍ଟରୁ ହିଁ ଷ୍ଟାର୍ଟ ହେବ। ତାପରେ ମିଡ଼ିଲ୍ ପାର୍ଟ ଅଛି ଆପଣମାନଙ୍କର ସବୁ। ଏଇ ପ୍ରଥମେ ଏଇ ଟେକ୍ସଟ ଲେଖି ସାରିଲା ପରେ, କପି କରିସାରିଲା ପରେ ଆରି ଉପରେ କ୍ଲିକ୍ କଲେ ସବୁ ଆମର ଟେକ୍ସଟ ଗୁଡ଼ିକ ମିଡ଼ିଲ୍ ଫର୍ମାଟକୁ ପଳେଇ ଆସିବ। ତାପରେ କ'ଣ ଆସୁଛି? ପୁରା ରିସାଇଜ୍ ଫର୍ମ ଆସୁଛି, ଯେଉଁଟାକି ଆପଣମାନଙ୍କର ସବୁ ଟେକ୍ସଟକୁ କପି କରିକି କପି କରିକି ରିସାଇଜ୍ ଫର୍ମାଟ୍ ଆସିଲେ ଆପଣମାନଙ୍କର ଟୋଟାଲ୍ ସାଇଜ୍ ହେଇକି ସବୁ ଟେକ୍ସଟ ଗୁଡ଼ିକ ରହିଯିବ। ତାପରେ ଏହା ହିଁ ଥିଲା ଆପଣମାନଙ୍କର ଚେଞ୍ଜ ଷ୍ଟାଇଲ୍, ଭେରାଇଟି ଅଫ୍ ବିଭିନ୍ନ ପ୍ରକାର ଡିଜାଇନ୍, ଲେଟର୍ ଡିଜାଇନ୍ ଏବଂ ବିଭିନ୍ନ ପ୍ରକାର ଆପଣ ଚେଞ୍ଜେସ୍ କରିପାରିବେ ଏବଂ ଆପଣଙ୍କ ସୁନ୍ଦର ଆବଶ୍ୟକତା ଅନୁଯାୟୀ ମଧ୍ୟ ଆପଣମାନେ ଏଥିରେ କ'ଣ କରିପାରିବେ, ଡିଜାଇନ୍ ମଧ୍ୟ କରିପାରିବେ ବା ଲେଟର୍ ମଧ୍ୟ ଚେଞ୍ଜିଂ କରିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଠି ବଟନ୍ ଅପସନ୍ ଅଛି, ଯେଉଁଟାକି ଆପଣମାନଙ୍କର ଯେଉଁଠି ଆପଣମାନେ କୌଣସି ଟେକ୍ସଟ, ମନେକର ଗୋଟେ କ୍ୱେଶ୍ଚନ୍ ଫର୍ମାଟ୍ ପ୍ରିପାରେସନ୍ କଲେ, ମନେକର କ୍ୱେଶ୍ଚନ୍ ନମ୍ବର ଏ, ତାକୁ ଆପଣମାନଙ୍କର ABCD ଫର୍ମାଟ୍ରେ ଅଛି। ତେଣୁ ABCD ଫର୍ମାଟ୍ରେ ଆପଣମାନେ ସବ୍ ଟପିକ୍ ହିସାବରେ ରଖିବା ପାଇଁ ଚାହିଁଲେ, ଦେଖନ୍ତୁ ଏଇ ଯେଉଁ ଅପସନ୍ ଅଛି, ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣମାନେ ଏଥିରେ ଆସାଇନ୍ ମଧ୍ୟ କରିପାରିବେ। ତେଣୁ ଏହା ଥିଲା ଆପଣମାନଙ୍କର ଯେଉଁ କ୍ୱିକ୍ ଏସ୍ ଯେଉଁ ଟୁଲ୍ ବାର୍ ରହିଛି, ସେ ଯେଉଁ ଅଫିସ୍ ବଟନ୍ର ପାଖରେ ଯେଉଁ ଆପଣମାନଙ୍କର ଟୁଲ୍ ବାର୍ ରହିଛି, ସେ ଟୁଲ୍ ବାର୍ର ହୋମ୍ର ଆପଣମାନଙ୍କର ଅପସନ୍ ଗୁଡ଼ିକ ଥିଲା। ତାପରେ ଆମେ ଦେଖିବା ପ୍ରଥମେ, ତାପରେ ଇନସର୍ଟକୁ ଯିବା, ଯେଉଁ ଆପଣମାନଙ୍କର ଇନସର୍ଟ ରହିଛି। ତେଣୁ ଇନସର୍ଟ ବଟନ୍ରେ ଆପଣମାନଙ୍କର କ'ଣ କ'ଣ ଆସିବ? ପ୍ରଥମେ ଇନସର୍ଟ ମାନେ ଆପଣ କ'ଣ ବୁଝିବା, ଏବେ ପ୍ରଥମେ ଜାଣିବା ଇନସର୍ଟ କହିଲେ କ'ଣ ବୁଝିବା। ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚନ୍ ବି ଆପଣମାନଙ୍କୁ ଯେଉଁ ଟାଇପ୍ର ଦେଇଥିବ, ମନେକର ଡେଟ୍ ଟାଇମ୍ ଆପଣମାନେ ଇନସର୍ଟ କରିବେ ବା ଆପଣମାନେ କୌଣସି ଜିନିଷକୁ ପୁଟ୍ କରିବାର ଅଛି, any types of document we can put, ଆମେମାନେ କ'ଣ କରିପାରିବା ନା ପୁଟ୍ କରିବା। କୌଣସି ଡକୁମେଣ୍ଟସ୍ ହେଉ କିମ୍ବା ଇମେଜ୍ ହେଉ ବା ନ୍ୟୁ ପେଜ୍ ହେଉ, ପିକ୍ଚର ହେଉ, ଚାର୍ଟ ହେଉ, ସିମ୍ବଲ୍ ହେଉ, ଇକ୍ୱେସନ୍ ହେଉ, କ୍ୱିକ୍ ପାର୍ଟ ହେଉ, ଲିଙ୍କ ହେଉ, ସେପ୍ ହେଉ, ସ୍ମାର୍ଟ ଆର୍ଟ ହେଉ, ଚାର୍ଟ ହେଉ, ଏନି ଟେବୁଲ୍ ହେଉ, ଯାହା ବି ଆମେ କୌଣସି ପୁଟ୍ କରିବା ସିମ୍ବଲ୍ ଆସିବ ମାନେ ଆପଣ ଡାଇରେକ୍ଟ କେଉଁଠିକି ଯିବେ ନା ଇନସର୍ଟ ବାର୍କୁ ଯିବେ। ମନେକର ଆପଣମାନଙ୍କର କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବ, ମନେକର ଜଣେ ଏଠି ବ୍ୟକ୍ତି ମନେକର ହେଡ଼ର ଫୁଟର ଉପରେ ସେଠି କ'ଣ କରିବ, ଡିଜାଇନ୍ କରିବ। ତେଣୁ ସେ କେଉଁ ବାର୍କୁ ଯିବ? ସେ ଡାଇରେକ୍ଟ କେଉଁଠିକି ଯିବ ନା ଇନସର୍ଟ ବାର୍କୁ ଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇନସର୍ଟ ବାର୍ ରହିଛି, ଇନସର୍ଟ ବାର୍ରେ ପ୍ରଥମେ ଆପଣମାନଙ୍କର ପେଜ୍ ରହୁଛି। ତେଣୁ ଫାଷ୍ଟ ଆପଣମାନଙ୍କର ପେଜ୍ ସିଲେକ୍ସନ୍ ରହୁଛି, ତାପରେ ଟେବୁଲ୍ ରହୁଛି। ଆପଣମାନଙ୍କ ବିଭିନ୍ନ ପ୍ରକାର ଟେବୁଲ୍ ଆସାଇନ୍ କରିପାରିବେ। ମନେକର 10 ଜଣ ପିଲା ଅଛନ୍ତି, 10 ଜଣ ପିଲାଙ୍କ ମଧ୍ୟରେ ମୁଁ ମ୍ୟାଥ୍ର କେତେ ରଖିଲା, ସାଇନ୍ସର କେତେ ରଖିଲା, ହିଷ୍ଟ୍ରିର କେତେ ରଖିଲା, ଜୋଗ୍ରାଫିର କେତେ ରଖିଲା, ଇକୋନୋମିକ୍ସର, ଏକ୍ସ ଯାହା ବି ଯେତେ କିଛି ରଖିଲା, ଫିଜିକ୍ସର କେତେ ରଖିଲା, କେମିଷ୍ଟ୍ରି, ମୁଁ ଡିଟେଲ୍ସ ଗୋଟେ ପିଲାର କ'ଣ କରିବି, ତା ରେଜଲ୍ଟ ଶୋ କରିବି। ମୋତେ କେତେଟା ଟେବୁଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଆପଣ କ'ଣ କରିବେ ନା ଟେବୁଲକୁ ସେଟ୍ କରିବେ ବା କପି କରିଲେ ଏହା କ'ଣ ହେଇଯିବ, ୱାର୍ଡ଼ ଫର୍ମାଟ୍ରେ ଅଟୋମେଟିକାଲି ଏସାଇନ୍ ହେଇକି ରହିଯିବ। ତେଣୁ ତାପରେ ସେଇ ହିସାବରେ ଆପଣମାନେ ଟେବୁଲକୁ ଇନସର୍ଟ କରିପାରିବେ। ତାପରେ ଆପଣମାନଙ୍କର କ'ଣ ଆସିଲା, ଯେଉଁଟାକି ଆପଣମାନଙ୍କର ପିକ୍ଚର ଆସିଲା। ପିକ୍ଚର ଆସିଲା, ଯେଉଁଟାକି ଆପଣମାନଙ୍କର କ'ଣ ଆସିଲା, ଆପଣ ମନେକର ମୁଁ କୌଣସି ଡିଜାଇନ୍ କରୁଛି, ଡିଜାଇନ୍ କୌଣସି ପିକ୍ଚର ଏଠି ପେଷ୍ଟ କରିବା ପାଇଁ ଚାହିଁବି, କୌଣସି ଛବିକୁ ମୁଁ ଏଠି କ'ଣ କରିବି, ଇନସର୍ଟ କରିବି, ତା ପାଖରେ ଛବିକୁ ମେନସନ୍ କରିବା ପାଇଁ ଚାହୁଁଛି। ତେଣୁ ଏ ପିକ୍ଚର ଉପରେ କ୍ଲିକ୍ କରିକି ସେ କପି ସେ ପିକ୍ଚର, ଏଇ ପିକ୍ଚର ଉପରେ କ୍ଲିକ୍ କରିକି ଡକୁମେଣ୍ଟର ଫାଇଲ୍ ସିଲେକ୍ସନ୍ କରିକି ମୁଁ ଏଠି ଇନସର୍ଟ ମଧ୍ୟ କରିପାରିବି। ତାପରେ ଆପଣମାନଙ୍କର କ୍ଲିପ୍ ବୋର୍ଡ଼ ଅପସନ୍ ରହିଲା। କ୍ଲିପ୍ ବୋର୍ଡ଼ର ଭେରାଇଟି ଅଫ୍ ଅପସନ୍ ରହିଛି, ଯେଉଁଟାକି ଚାର୍ଟ, ଯେଉଁଟାକି ପିଲାମାନଙ୍କର ପ୍ରୋଗ୍ରେସ୍ ବିଷୟରେ ଜାଣିପାରିବେ। 2017ର ଗୋଟେ ପିଲା କେତେ ରଖିଥିଲା, 18ର କେତେ ରଖିଲା, କେତେ ପରିମାଣରେ ପ୍ରୋଗ୍ରେସ୍ ରହିଲା, ବିଭିନ୍ନ ପ୍ରକାର ପ୍ରୋଗ୍ରେସ୍ ମ୍ୟାଟର ମଧ୍ୟ ବିଭିନ୍ନ ପ୍ରକାର ଚାର୍ଟ, ସାର୍କୁଲାର ଚାର୍ଟ ରଖିପାରିବେ ବା ସ୍ତମ୍ଭରେ ରଖିପାରିବେ। ବିଭିନ୍ନ ପ୍ରକାରର ଆପଣ ଚାର୍ଟ ମଧ୍ୟ ଆସାଇନ୍ କରିପାରିବେ। ତାପରେ ଆପଣମାନଙ୍କର କ'ଣ ରହିଛି? Smart art. Smart ଆର୍ଟର କ'ଣ କ'ଣ ରହିଛି? ବିଭିନ୍ନ ପ୍ରକାର ଡିଜାଇନ୍, ମନେକର ଦୁଇଟା ଭିତରେ ଡିଫରେନ୍ସ ଦେଖିବେ, ତେଣୁ ଡିଫରେନ୍ସ ବା କୌଣସି ମାର୍କ କରିବେ। ତେଣୁ ଏଇଭଳିଆ ଡିଜାଇନ୍ ମଧ୍ୟ ସ୍ମାର୍ଟ ଆର୍ଟରେ ଆସିଯିବ। ଆପଣ ତାପରେ ସେପ୍ ରହିଛି, ବିଭିନ୍ନ ପ୍ରକାର ସେପ୍ ମଧ୍ୟ ଏଠି କ'ଣ କରିବେ, ଏସାଇନ୍ ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କ ଲିଙ୍କ ରହିଛି। ଆପଣ ମନେକର କୌଣସି ଲିଙ୍କକୁ କପି କରିକି ଆଣି ଟେକ୍ସଟ ଫର୍ମାଟ୍ରେ ରଖିବା ପାଇଁ ଚାହୁଁଛନ୍ତି, ତେଣୁ ଲିଙ୍କ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ କପି କରିକି ଲିଙ୍କ ରଖିଲେ ଲିଙ୍କ ମାର୍କଟା ଏଠି ଶୋ ହେବ। ତେଣୁ ସେ ଫର୍ଦର ଟାଇମ୍ର ସେଇ PDF ଉପରେ କୌଣସି ଲିଙ୍କ ଉପରେ କ୍ଲିକ୍ କଲେ ସେ କ'ଣ ହେବ, ଡାଇରେକ୍ଟ ସେ ଲିଙ୍କଟି ଓପନ୍ ହେଇଯିବ। ତାପରେ ଆପଣମାନଙ୍କର କ'ଣ ଆସୁଛି, ଯେଉଁଟାକି ହେଡ଼ର, ଫୁଟର, ପେଜ୍ ନମ୍ବର, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ହେଡ଼ର ଆସିଲା, ଫୁଟର ଆସିଲା, ତାପରେ ଆସିଲା ଆପଣମାନଙ୍କର ପେଜ୍ ନମ୍ବର ଆସିଲା। ଦେଖନ୍ତୁ, ହେଡ଼ରର ଅପସନ୍ ଗୁଡ଼ିକ ଯେଉଁ ରହିଛି, ଆପଣମାନଙ୍କର କୌଣସି ଫାଇଲ୍ର କୌଣସି ଆପଣମାନେ କ'ଣ କରିବେ, ବର୍ଡ଼ର ଦେବା ସମୟରେ ହେଡ଼ର ପେଜ୍ ନମ୍ବର ପକାଇବେ, ସବୁ ପେଜ୍ର ପେଜ୍ ନମ୍ବର ଆପଣ ପକାଇ ପାରିବେ କିମ୍ବା କୌଣସି ଲୋଗୋ ମାର୍କ ବି ଆପଣ ଦେଇପାରିବେ ଅପର ପାର୍ଟରେ। ତେଣୁ ଏଗୁଡ଼ିକ ଆପଣମାନଙ୍କର ହେଡ଼ର ଫୁଟର ମଧ୍ୟ ରହିପାରିବ। ଆପଣମାନଙ୍କର କ୍ୱେଶ୍ଚନ୍ କେଉଁ ଭଳିଆ ଆସିବ, ଆପଣମାନଙ୍କର ଆସିପାରିବ ହେଡ଼ର ଫୁଟର ଆପଣମାନଙ୍କର କେଉଁ ଟୁଲ୍ ବାର୍ରେ ୟୁଜ୍ କରାଯାଏ, ଯେଉଁଟାକି ଇନସର୍ଟ ଟୁଲ୍ ବାର୍ରେ ୟୁଜ୍ କରାଯାଏ। ତାପରେ ଆପଣମାନଙ୍କର କ'ଣ ଆସିଯିବ? ତାପରେ ଆପଣମାନଙ୍କର ଆସିବ ପେଜ୍ ଲେଆଉଟ୍ ଦେଖନ୍ତୁ, ନେକ୍ସଟ ଆସିଗଲା ଯେଉଁଟାକି ଆପଣମାନଙ୍କର ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ର କେଉଁ କେଉଁ ଫଙ୍କସନ୍ ଆସିଯିବ? ଯେଉଁଟାକି ଓରିଏଣ୍ଟେସନ୍ ଆସିଯିବ। ପେଜ୍କୁ ଆପଣମାନେ କ'ଣ କରିପାରିବେ? ଓରିଏଣ୍ଟେସନ୍ କରିପାରିବେ, ପୋର୍ଟ୍ରେଟ୍ ମୋଡ଼୍ରେ ରଖିପାରିବେ କିମ୍ବା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ମଧ୍ୟ ରଖିପାରିବେ। ତେଣୁ ଆପଣଙ୍କ ଆବଶ୍ୟକ ମୁତାବକ ଯେଉଁ ଭଳିଆ ଆପଣମାନଙ୍କ ରିକ୍ୱାରମେଣ୍ଟ, ସେଇ ହିସାବରେ ଆପଣମାନେ କ'ଣ କରିପାରିବେ ନା ଏସାଇନ୍ ମଧ୍ୟ କରିପାରିବେ। ତାପରେ କ'ଣ ଆସୁଛି ନା ୱାଟର ମାର୍କ ଆସୁଛି। ଯେଉଁ ୱାଟର ମାର୍କ ଆସିଲା, ବିଭିନ୍ନ ପ୍ରକାର ଆପଣ ୱାଟର ମାର୍କ ଡିଜାଇନ୍ ଦେଇପାରିବେ। ମନେକର ମୁଁ ଏଠି ଲେଖିବି ତୁଷାର ସାର୍, ତୁଷାର ସାର୍। ଦେଖନ୍ତୁ, ଆପଣଙ୍କର ମୋର ସବୁ ସ୍ଲାଇଡ଼୍ରେ ତୁଷାର ସାର୍ ମେନସନ୍ ହେଇଥିବ। ତେଣୁ ଏଇ ଯେଉଁ ତୁଷାର ସାର୍ ମେନସନ୍ ହେଇଛି, ସେଇ ତୁଷାର ସାର୍ଟା ଆପଣମାନଙ୍କର କ'ଣ କୌଣସି ପେଜ୍ର ମୁଁ ୱାଟର ମାର୍କ ଦେଇଦିଏ। ୱାଟର ମାର୍କ ଦେଇଦେଲେ ଏଠି କ'ଣ ହେବ ନା ପେଜ୍ର ତଳ ପାର୍ଟରେ ଯାଇକି ଗୋଟେ ଛବି ଟାଇପ୍ର ରହିଯିବ, ଯେଉଁଟାକି ଫର୍ଦର କେଉଁ ବି ପିଲା ତାକୁ କପି ବା କରିପାରିବେ ନାହିଁ। ତେଣୁ ଏଇଟା ହିଁ ଆପଣମାନଙ୍କର ୱାଟର ମାର୍କ ସିମ୍ବଲ, ବା ମୁଁ ଚାହିଁଲେ ବି ତାକୁ ଲୋଗୋ ମଧ୍ୟ ଟେକ୍ସଟ ଫର୍ମାଟ୍ କିମ୍ବା ଇମେଜ୍ ଫର୍ମାଟ୍ର ମଧ୍ୟ ରଖିପାରିବି। ତାପରେ ମନେକର ପେଜ୍ କଲର୍ ଆସୁଛି ବିଭିନ୍ନ ପ୍ରକାର। ମୁଁ ମନେକର ଏଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ପେଜ୍ ଆସୁଛି, ତେଣୁ ମୁଁ ଆକୁ ମନେକର ରେଡ୍ କରିବି ଟୋଟାଲ୍ ପେଜ୍ଟାକୁ। ତେଣୁ ଏ ପେଜ୍ କଲର୍ ଉପରକୁ ଯିବି ବା ପେଜ୍ ବର୍ଡ଼ର ଦେଇପାରିବି। ବିଭିନ୍ନ ପ୍ରକାର ବର୍ଡ଼ର, ବିଭିନ୍ନ ପ୍ରକାର ଡିଜାଇନର ବର୍ଡ଼ର ମଧ୍ୟ ଏଠି କ'ଣ କରିପାରିବି, ଏସାଇନ୍ ମଧ୍ୟ କରିପାରିବି। ଏହା ହିଁ ଥିଲା ଆପଣମାନଙ୍କର କ'ଣ ଯେଉଁଟାକି ପେଜ୍ ଲେଆଉଟ୍। ତେଣୁ ଏଠି ସ୍ପେସିଂ ରହିଛି ଆପଣମାନଙ୍କର, ଲେଟର ସ୍ପେସିଂ ଏବଂ ଇଣ୍ଡେଣ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର ୱାର୍ଡ଼ ୱାର୍ଡ଼ ମଧ୍ୟରେ କେତେ ପରିମାଣରେ ସ୍ପେସ୍ ରହିବେ, କେତେ ଡ୍ୟୁରେସନ୍ ଭିତରେ କେତେ ଦୁଇଟି ୱାର୍ଡ଼ ମଧ୍ୟରେ ଫାଙ୍କା ରହିବ, ସେଇଟା ହିଁ ଏଇଠି ଆମର ମ୍ୟାନେଜମେଣ୍ଟ କରାଯାଏ। ତାପରେ କ'ଣ ରହୁଛି ଆପଣମାନଙ୍କର? ନେକ୍ସଟ ଆସୁଛି ଯେଉଁଟାକି ଆପଣମାନଙ୍କର ଆସିଗଲା ରେଫରେନ୍ସ। ରେଫରେନ୍ସ କ୍ଷେତ୍ରରେ ଆପଣମାନଙ୍କର କ'ଣ ଆସିଯାଉଛି? ରେଫରେନ୍ସ କ୍ଷେତ୍ରରେ ଟେବୁଲ୍ ଅଫ୍ କଣ୍ଟେଣ୍ଟ କେତେ ପରିମାଣରେ ଏଡ୍ ଟେକ୍ସଟ ଆସିଯାଉଛି ଏବଂ ତା ସହିତ ମାର୍କ କ୍ରିଏସନ୍ ଆସିଯାଉଛି, ଇନସର୍ଟ କ୍ରିଏସନ୍ ଆସିଯାଉଛି ଏବଂ ଇନସର୍ଟ ଫୁଟନୋଟ୍ ଆସିଯାଉଛି ଏବଂ ବିଭିନ୍ନ ପ୍ରକାରର ରେଫରେନ୍ସ, ଯେଉଁଟାକି ଆପଣମାନଙ୍କର ଯେଉଁଠି ବି କଣ୍ଟେଣ୍ଟ ଆପଣ ରେଫରେନ୍ସ ଆପଣ ଏଣ୍ଡ ଅଫ୍ the ଡକୁମେଣ୍ଟରେ ଯେଉଁ ବି କପି କରିଥିବେ କୌଣସି ଫାଇଲ୍କୁ, ସେ ଫାଇଲ୍ର ଲିଙ୍କଟାକୁ ଆପଣମାନଙ୍କର ଏଠି କପି କରିଦେଲେ ତା ରେଫରେନ୍ସ ଫର୍ମାଟ୍ଟା ତଳେ ଏଠି ଆସିକି ଏସାଇନ୍ ହେଇଯିବ। ଦେଖନ୍ତୁ, ଏଠି ଯେମିତି ମୁଁ ଆପଣମାନଙ୍କର ଏକ୍ଜାମ୍ପଲ୍ ଲେଖିଛି, ଏଣ୍ଡ ଅଫ୍ the ଡକୁମେଣ୍ଟର ଗୋଟେ ଏଇଠି ଏଇ ଫାଇଲ୍ଟା କପି ହେଇଛି। ତେଣୁ ଏଇର ଅପସନ୍ ତଳକୁ ଆପଣମାନଙ୍କର ଚାଲି ଆସିବ ରେଫରେନ୍ସ ବୁକ୍ this. ତାପରେ ଆପଣମାନଙ୍କର କ'ଣ ଚାଲି ଆସୁଛି? ନେକ୍ସଟ ଆସିଯାଉଛି ଯେଉଁଟାକି ଆପଣମାନଙ୍କର ରିଭ୍ୟୁ ଆସିଯାଉଛି। ରିଭ୍ୟୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ରିଭ୍ୟୁ କ୍ଷେତ୍ରରେ ଆପଣମାନଙ୍କର କ'ଣ ଚାଲି ଆସୁଛି? ରିଭ୍ୟୁଟା ଗୋଟେ ଆମର ବେସିକାଲି ଗ୍ରାମାଟିକାଲ ମିଷ୍ଟେକ୍ କ୍ଷେତ୍ରରେ ଆମେ ଏଟାକୁ ବହୁତ ଭାବରେ ଏଟାକୁ ୟୁଜ୍ କରିଥାଉ, ଯେଉଁଟାକି ସ୍ପେଲିଂ ଏବଂ ଗ୍ରାମାର ଚେକ୍ ପାଇଁ ଏଟାକୁ ଆମେ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଲି କୌଣସି ଡକୁମେଣ୍ଟ ଫର୍ମାଟ୍ରେ। ମନେକର ମୁଁ ଲେଖିଲି "I is a bad boy." ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍ କଲି, "I is a bad boy" ଲେଖିଲି। ତେଣୁ ମୁଁ ଏଠି ଯଦି କ'ଣ କରିବି ନା ରିଭ୍ୟୁରେ ଯଦି ମୁଁ ଏଠି ସ୍ପେଲିଂ ଗ୍ରାମାର ଉପରେ କ୍ଲିକ୍ କରିବି, ସେ ଏଇ ମାର୍କଟାକୁ ଡାଇରେକ୍ଟ ସେ କ'ଣ କରିବ? ରେଡ୍ ମାର୍କ କରିବ। ତେଣୁ ଏଠି କ'ଣ କହିବ? ତୁମକୁ ଏସାଇନ୍ କରିଦେବ, ଅଟୋ ସେଭ୍ କରିଦେବ। ଏଠି ଯେଉଁ "I am a bad boy" ହିସାବରେ ଆପଣମାନଙ୍କୁ ପଳେଇ ଆସିବ। ତେଣୁ ଏଟା ବି ଗୋଟେ ବହୁତ ଭଲ ଅପସନ୍। ତେଣୁ ଆପଣମାନଙ୍କ any types of grammatical mistake ମଧ୍ୟ ଏବେ କ'ଣ କରୁଛି, ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁ ଅପଡେଟ୍ ଭର୍ଜନ ଗୁଡ଼ିକ ଅଟୋମେଟିକାଲି ତା ଚେଞ୍ଜେସ୍ ମଧ୍ୟ ହେଇଯାଉଛି ଏବଂ ତା ସହିତ ଟ୍ରାକିଂ ମଧ୍ୟ କରିପାରିବେ, ନ୍ୟୁ ଡକୁମେଣ୍ଟ କରିପାରିବେ ଏବଂ ବିଭିନ୍ନ ପ୍ରକାର କମ୍ପେୟାର କରିପାରିବେ, ଡକୁମେଣ୍ଟ ସହିତ ଡକୁମେଣ୍ଟ ନେଇକି କମ୍ପେୟାର ମଧ୍ୟ ଆପଣମାନେ କରିପାରିବେ। ତେଣୁ ନେକ୍ସଟ ଆପଣମାନଙ୍କର କ'ଣ ଆସୁଛି? ଭ୍ୟୁ, ଯେଉଁଟାକି ଲାଷ୍ଟ ଅପସନ୍ ଆସୁଛି, ଯେଉଁଟାକି ଆପଣମାନଙ୍କର ଭ୍ୟୁ। ତେଣୁ ଭ୍ୟୁ ଅପସନ୍ ଆପଣମାନଙ୍କର କ'ଣ ଆସୁଛି ନା ପ୍ରିଣ୍ଟ ଲେଆଉଟ୍। ଆପଣମାନେ ପ୍ରିଣ୍ଟ ଦେଇପାରିବେ କିମ୍ବା ଫୁଲ୍ ସ୍କ୍ରିନ୍ ରିଡ଼ିଂ କରିପାରିବେ ଏବଂ ଡ୍ରାଫ୍ଟ କରିପାରିବେ, ୱେବ୍ ଲେଆଉଟ୍ କିମ୍ବା ରୁଲର୍ସ ଏବଂ ଡକୁମେଣ୍ଟସ୍ ଗ୍ରିଡ୍ ଲାଇନ୍ସ। ଏ ରୁଲର୍ସ କ'ଣ ଆମେ ସେ ବିଷୟରେ ପ୍ରଥମେ ଆମେ ଦେଖିକି ଆସିଥିଲୁ, ଯେଉଁଟାକି ଆପଣମାନଙ୍କର ଆମେ ଫାଷ୍ଟ ଯେଉଁଟାକି ସ୍କେଲ୍ ଚିହ୍ନଟାକୁ, ଏ ଯେଉଁ ଆମର ସ୍କେଲ୍ ରହିଥିଲା, ସେ ସ୍କେଲ୍ ଚିହ୍ନଟାକୁ ଆମେ କ'ଣ କହୁଥିଲୁ ନା ୱାନ୍ ଟାଇପ୍ସ ଅଫ୍ ଆମେ ଏଟାକୁ ରୁଲର କହିଥିଲୁ। ରୁଲରକୁ ଯେଉଁଟାକି ଆମେ ଟୁ ଟାଇପ୍ସର ରୁଲର ଆମେ ଦେଖିଥିଲୁ, ଗୋଟେ ହେଉଛି ଭର୍ଟିକାଲ ଆଉ ଗୋଟେ ହେଉଛି ହରାଇଜେଣ୍ଟାଲ। ତେଣୁ ଆପଣମାନଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଭର୍ଟିକାଲ ଦେଇପାରିବେ କିମ୍ବା ହରାଇଜେଣ୍ଟାଲ ମଧ୍ୟ ଦେଇପାରିବେ ଏବଂ ସ୍ପ୍ଲିଟ୍ ମଧ୍ୟ କରିପାରିବେ, ଜୁମ୍ ମଧ୍ୟ କରିପାରିବେ ଏବଂ ଥମ୍ବନେଲ୍ ମଧ୍ୟ ଦେଇପାରିବେ। ମାନେ କେତେ ପରିମାଣର ଜୁମ୍ କଲେ ଲେଟର ଗୁଡ଼ିକ ଭିଜିବୁଲ୍ ହୋଇପାରିବ, ଏଗୁଡ଼ିକ ଆପଣମାନଙ୍କ ଭ୍ୟୁ ଅପସନ୍ରେ ହିଁ ଆସିଯିବ। ଏହା ଥିଲା ଆପଣମାନଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ର ବେସିକ୍ ଫଙ୍କସନ୍। ତେଣୁ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ତେଣୁ ପ୍ରଥମେ ଆପଣମାନେ ଜାଣନ୍ତୁ କେଉଁ ଅପସନ୍ କେଉଁ ବାର୍ରେ ଆସୁଛି, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ।
ତାପରେ ଆପଣମାନଙ୍କର ଆସିଯାଉଛି ମାଇକ୍ରୋସଫ୍ଟ ୱାର୍ଡ଼ର ବିଭିନ୍ନ ପ୍ରକାରର ସର୍ଟକଟ୍ କି, ଯେଉଁଟାକି ବାର ବାର ପରୀକ୍ଷାରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ତେଣୁ ଏଠି ମୁଁ କିଛି ମାତ୍ରାରେ ଆପଣମାନଙ୍କୁ ସର୍ଟକଟ୍ କି ଗୁଡ଼ିକ ଡିସ୍କସ୍ କରିଦେବି। ତେଣୁ ଆଉ କିଛି ଆପଣମାନଙ୍କୁ ସର୍ଟକଟ୍ କି ଆପଣଙ୍କୁ PDF ଫର୍ମାଟ୍ରେ ଦେଇଦେବି। ତେଣୁ ଫାର୍ଷ୍ଟ ଆପଣମାନଙ୍କର ସର୍ଟକଟ୍ କି ଆସିଗଲା, କ'ଣ ଆସିଗଲା ନା ପ୍ରଥମେ A to Z ଫର୍ମାଟ୍ର ଯେଉଁ ସର୍ଟକଟ୍ କି ଗୁଡ଼ିକ ଅଛି MS ୱାର୍ଡ଼ରେ, ଆମେ ପ୍ରଥମେ ଦେଖିବା। ଯେଉଁଟାକି ଫାର୍ଷ୍ଟ ସର୍ଟକଟ୍ କି ଆସିଗଲା ଆପଣମାନଙ୍କର କଣ୍ଟ୍ରୋଲ ଏ। ଦେଖନ୍ତୁ, Control A means all select। ଆପଣମାନେ କୌଣସି ଟେକ୍ସଟ ଫାଇଲ୍, ମୁଁ ରାଇଟ୍ ସାଇଡ଼୍ ଆପଣମାନଙ୍କୁ ବୁଝାଉଛି, କୌଣସି ଆପଣ କ'ଣ କରିଛନ୍ତି, ମନେକର ଆପଣ ୱାର୍ଡ଼ ଫାଇଲ୍ ଓପନ୍ କରିଛନ୍ତି, ୱାର୍ଡ଼ ଫାଇଲ୍ରେ ବିଭିନ୍ନ ପ୍ରକାରର ଆପଣ ଟାଇପିଂ କରିଛନ୍ତି। ମନେକର ଟାଇପିଂ କରିଛନ୍ତି, ଟାଇପିଂ ଗୁଡ଼ିକ ଆପଣ କ'ଣ କରିପାରିବେ? ରିସାଇଜ୍ କରିବେ। ରିସାଇଜ୍ କରିବେ ମାନେ କଣ୍ଟ୍ରୋଲ ଏ ମାରିବେ। କଣ୍ଟ୍ରୋଲ ଏ ମାରିଲେ ସବୁ ଲେଟର୍ ବା ସବୁ ଟେକ୍ସଟ ଗୁଡ଼ିକ ଅଟୋମେଟିକାଲି କ'ଣ ହେଇଯିବ? ଯେଉଁଗୁଡ଼ିକ କପି ହେଇଯିବ। ତେଣୁ ତାପରେ ଆପଣଙ୍କ ଆବଶ୍ୟକ ମୁତାବକ ଆପଣ ଯାହା ବି ରିକ୍ୱାରମେଣ୍ଟ, ତାପରେ ଆପଣମାନେ ସଜେଇ ପାରିବେ। ତାପରେ ଆପଣମାନଙ୍କର କ'ଣ ଆସିଯାଉଛି? Control B। Control B means ଯେଉଁଟାକି ବୋଲ୍ଡ। ଆପଣମାନେ ଲେଖା ଗୁଡ଼ିକ, ମନେକର ମୁଁ A to Z shortcut key, ଦେଖନ୍ତୁ, ମୁଁ ଏଇ ଯେଉଁ ଲେଖାଟାକୁ କ'ଣ କରିଛି ନା ବୋଲ୍ଡ କରିଛି। ପ୍ରଥମେ ଏତିକି ଲେଖାକୁ କ'ଣ କଲି? ପ୍ରଥମେ ସିଲେକ୍ଟ ମାରିଲି, କଣ୍ଟ୍ରୋଲ ଏ କଲି, କଣ୍ଟ୍ରୋଲ ଏ ନୁହେଁ, ମନେକର ସିଲେକ୍ଟ କଲି ଏତିକି। ଫାଷ୍ଟ ସିଲେକ୍ଟ କରିକି କଣ୍ଟ୍ରୋଲ ବି ମାରିଲି, ଏ ଲେଖା ଗୁଡ଼ିକ ମୋର ଅଟୋମେଟିକାଲି କରିଗଲା। ଏଜ୍ କମ୍ପେୟାର ଟୁ this ଏଗୁଡ଼ିକ ଅଧିକ ମୋଟା ମଧ୍ୟ ହେଇଗଲା। ତାପରେ କ'ଣ ଅଛି? Control C। Control C କ'ଣ? ଯେଉଁଟାକି କପି। ମନେକର ଗୋଟେ ଟେକ୍ସଟକୁ କ'ଣ କରିବି, ମନେକର ଅଲ୍ ସିଲେକ୍ଟକୁ ମୁଁ କ'ଣ କରିବି ନା କପି କରିବାର ଅଛି। ମନେକର ଏତିକି ମୁଁ ମାଉସ୍ରେ ଆଣିକି କ'ଣ କରିବି? ଫାଷ୍ଟ ଏଟାକୁ କପି କରିବି। ତାପରେ ଯେଉଁଟା ଆପଣମାନଙ୍କର ଆସୁଛି କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି ମାନେ ଡିଫଲ୍ଟ ଫଣ୍ଟ ସାଇଜ୍। ଆପଣ କଣ୍ଟ୍ରୋଲ ଡି ମାରିଦେବେ ମାନେ ଆପଣମାନଙ୍କର ଯେଉଁ ଟେକ୍ସଟର ଯେଉଁ ଫର୍ମାଟ୍ ଗୁଡ଼ିକ ଅଛି, ସେ ଟେକ୍ସଟର ଫର୍ମାଟ୍ ଗୁଡ଼ିକ ବିଭିନ୍ନ ପ୍ରକାର ଆପଣଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଏଠି ଆପଣମାନେ ସଜେଇ ପାରିବେ। ମନେକର ଏଠି ମୋ ଲେଟର୍ ଗୁଡ଼ିକ ଆପଣମାନଙ୍କର କାଲିଗ୍ରାଫିକ୍ ଫର୍ମାଟ୍ରେ ଅଛି। ଆପଣମାନେ ଚାହିଁଲେ ଏଟାକୁ ଡିଜାଇନ୍ ମଧ୍ୟ ଅଦର ଫର୍ମାଟ୍ରେ କରିପାରିବେ ଏବଂ ଲେଟର୍ ସାଇଜ୍ ବଢ଼ାଇ ପାରିବେ, ବୋଲ୍ଡ କରିପାରିବେ। ଏଇ ଯେଉଁ ଅପସନ୍ଟା ଟୋଟାଲ୍ ଆପଣମାନଙ୍କର ପଳେଇ ଆସିବ, ଯେଉଁଟାକି କଣ୍ଟ୍ରୋଲ ଡି ଅପସନ୍ରେ। ତାପରେ ଆପଣମାନଙ୍କର କ'ଣ ଆସୁଛି ନା କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ମାରିଲେ ତାପରେ କୌଣସି ଟେକ୍ସଟ ଗୁଡ଼ିକ କ'ଣ ହେବ? ଡାଇରେକ୍ଟ ସେଣ୍ଟର ପୋଜିସନକୁ ପଳେଇ ଆସିବ। ତାପରେ କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ମାରିଲେ କ'ଣ ହେଇଯିବ ନା ଗୋଟେ ଫାଇଣ୍ଡ, ଗୋଟେ ବାର୍ ଏଠି ଅପସନ୍ ହେଇଯିବ, ଯେଉଁଟାକି ଫାଇଣ୍ଡ ଅପସନ୍ରେ ପଳେଇ ଆସିବ। ଫାଇଣ୍ଡ ଅପସନ୍ରେ ପଳେଇ ଆସିବ ମିନ୍ସ କ'ଣ ହେଇଯିବ? ଆପଣମାନେ ଯେଉଁଭଳିଆ ଆବଶ୍ୟକ ମୁତାବକ ଆପଣ ଯାହା ବି ଆପଣ ସର୍ଚ୍ଚ କରିବା ପାଇଁ ଚାହିଁବେ, ଏଠି ମନେକର ମୁଁ କଣ୍ଟ୍ରୋଲ ଏଫ୍ ମାରିଲି, ମନେକର ମୁଁ ଏଠି ଚାହିଁବି ମୋ ଡକୁମେଣ୍ଟ କେଉଁଠି ଲେଖା ହେଇଛି। ତେଣୁ ଏଠି ଡକୁମେଣ୍ଟ ଉପରେ କ୍ଲିକ୍ କରିଦେଲେ, ଡିଫଲ୍ଟ ଉପରେ କ୍ଲିକ୍ କଲେ ଏଠି ଡାଇରେକ୍ଟ କ'ଣ ହେଇଯିବ? ଡକୁମେଣ୍ଟ ଉପରେ ଏଠି ଆସିକି ଆପଣମାନଙ୍କର ଭିଜିବୁଲ୍ ହେବ। ତେଣୁ କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜି ମାନେ ଗୋ ଟୁ, ଯେଉଁଟାକି ଆପଣମାନେ କଣ୍ଟ୍ରୋଲ ଜି ମାନେ ମନେକର ଆପଣମାନେ କ'ଣ କରିବେ? ମନେକର ଗୋଟେ ଫାଇଲ୍କୁ ଆପଣମାନେ କ୍ଲିକ୍ କରିକି କ'ଣ କରିବେ? ଡାଇରେକ୍ଟ ଆପଣ କ'ଣ କରିବେ? ଫାଇଲ୍ କ୍ଲିକ୍ କଲେ ସେଇ ଫାଇଲ୍ ଉପରେ ଆପଣ ଡାଇରେକ୍ଟ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ, ଯେଉଁ ଫାଇଲ୍କୁ ଯିବା ପାଇଁ ଚାହିଁବେ, ସେଠି କ୍ଲିକ୍ କରିକି ଗୋ ମାରିଦେଲେ ଡାଇରେକ୍ଟ ଅଟୋମେଟିକାଲି କେଉଁଠି ପଳେଇବ ନା ଗୋ ଟୁ ଅପସନ୍କୁ ପଳେଇବ। ତାପରେ କ'ଣ ଆସୁଛି? Control H। Control H କ'ଣ ଆସୁଛି? କଣ୍ଟ୍ରୋଲ ଏଚ୍ ଉପରେ ଆପଣମାନଙ୍କର ଆସୁଛି ରିପ୍ଲେସ୍। ମନେକର ଆପଣମାନେ ଗୋଟେ ଟେକ୍ସଟକୁ ଆପଣ କ'ଣ କରିବେ? ରିପ୍ଲେସ୍ କରିବେ। ରିପ୍ଲେସ୍ କରିବେ ମାନେ ଆପଣ କଣ୍ଟ୍ରୋଲ ଏଚ୍ ମାରିବେ, ଆପଣ ସେ ଫାଇଲ୍ଟା ଯାହା ବି ରିପ୍ଲେସ୍ କରିବା ପାଇଁ ଚାହିଁବେ, ସେଠି ଆପଣ ଟାଇପ୍ କରିଦେବେ। ଟାଇପ୍ କରିକି ଆପଣ କିଛି ଏସାଇନ୍ କରିବା ପାଇଁ ଚାହିଁଲେ ତଳେ ଗୋଟେ ଏସାଇନ୍ ଅପସନ୍ ଥିବ, ସେ ଏସାଇନ୍ ଉପରେ ଆପଣ କ୍ଲିକ୍ କଲେ ଯାହା ଆପଣଙ୍କର ଗୋଟେ ରିପ୍ଲେସ୍ ହେଇଯିବ, ପୁଣି ନ୍ୟୁଲି ମଧ୍ୟ ଏଡ୍ ମଧ୍ୟ ହେଇପାରିବ। ତାପରେ କ'ଣ ଆସୁଛି? Control I। Control I ଯେଉଁଟାକି ଆପଣମାନଙ୍କର ଇଟାଲିକ୍, ଆପଣମାନଙ୍କ ଟେକ୍ସଟ ଫର୍ମାଟ୍ ଗୁଡ଼ିକ କ'ଣ ହେବ ନା ଇଟାଲିକ୍ ଫର୍ମାଟ୍ ରହିଯିବ, ଇଟାଲିକ୍ ଫର୍ମାଟ୍ରେ ସବୁ ଲେଖା ହେଇଯିବ। ତାପରେ କ'ଣ ଆସୁଛି? Control J। Control J ମାନେ ଯେଉଁଟାକି ଆପଣମାନଙ୍କର ଜଷ୍ଟିଫାଇ ଚାଲି ଆସିବ। ଜଷ୍ଟିଫାଇ ମିନ୍ସ କ'ଣ ଆପଣମାନଙ୍କର? ଦେଖନ୍ତୁ, ଏଠି ମୁଁ କ୍ଲିୟର କରିଦେଉଛି। କଣ୍ଟ୍ରୋଲ ଜେ ମାନେ ଯେଉଁଟାକି ଆପଣମାନଙ୍କର ଲେଟର୍ ଗୁଡ଼ିକ ଲେଖିଲା ବେଳେ ଏମିତି ଅପ୍ ଡାଉନ୍, ଅପ୍ ଡାଉନ୍, ଏତିକି ଏତିକି ଏଇ ହିସାବରେ ଆପଣମାନଙ୍କର ଟେକ୍ସଟ ଫର୍ମାଟ୍ରେ ରହିଥିବ। ମୁଁ ଯଦି କଣ୍ଟ୍ରୋଲ ଜେ ମାରିଦେବି, ସେ ଅଟୋମେଟିକାଲି ସବୁ ଲେଟର୍ ଗୁଡ଼ିକ ପୁରା ସିକ୍ୱେନ୍ସ ଲାଇନ୍ର ପାରାଗ୍ରାଫ ହିସାବରେ ଆସିକି ପୁରା ୱିଦାଉଟ୍ ଗ୍ୟାପିଂରେ, ଗ୍ୟାପ୍ ମାର୍କର ଆସିକି ସିକ୍ୱେନ୍ସରେ ଆପଣମାନଙ୍କର ସେଭ୍ ହେଇଯିବ। ତେଣୁ ଏହା ଥିଲା ଆପଣମାନଙ୍କର କଣ୍ଟ୍ରୋଲ ଜେ। ତା ସହିତ କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ କିପରି ରହିଲା? ତାପରେ ରହିଲା ହାଇପର ଲିଙ୍କ। କଣ୍ଟ୍ରୋଲ କେର କ'ଣ ରହିଲା? ଯେଉଁଟାକି ହାଇପର ଲିଙ୍କ ଅପସନ୍ ରହୁଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ତେଣୁ ହାଇପର ଲିଙ୍କ ଗୋଟେ ଆପଣମାନେ ଲିଙ୍କ ମନେକର ଏସାଇନ୍ କରିବେ, କଣ୍ଟ୍ରୋଲ କେ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଲିଙ୍କ ମଧ୍ୟ ଏସାଇନ୍ କରିପାରିବେ। ତାପରେ ଆପଣମାନଙ୍କର କଣ୍ଟ୍ରୋଲ ଏଲ୍ ରହୁଛି। କଣ୍ଟ୍ରୋଲ ଏଲ୍ ମାନେ ଯେଉଁଟାକି ଟେକ୍ସଟ ଲେଫ୍ଟ, ଯେଉଁଟାକି ଆଲାଇନ୍ ଟେକ୍ସଟ ଲେଫ୍ଟ। ଆପଣମାନେ କୌଣସି ଲେଟରକୁ ଆପଣ କ'ଣ କରିପାରିବେ, ଯେଉଁଟାକି ଆପଣମାନେ କଣ୍ଟ୍ରୋଲ ଏଲ୍ ମାଧ୍ୟମରେ ଲେଟର ଗୁଡ଼ିକ ଲେଫ୍ଟ ସାଇଡ଼୍ରୁ ଆପଣମାନେ ଡାଇରେକ୍ଟ ଆପଣମାନଙ୍କର ଏସାଇନ୍ କରିପାରିବେ। ତାପରେ କ'ଣ? କଣ୍ଟ୍ରୋଲ ଏମ୍, ଯେଉଁଟାକି ହ୍ୟାଙ୍ଗିଂ ଇଣ୍ଡେଣ୍ଟ ବୋଲି ଆମେ ଯେଉଁଟାକି କହିଥାଉ, ଯେଉଁଟାକି ଆପଣମାନଙ୍କର ଟ୍ୟାବ୍ର ଯେଉଁଟାକି ଆପଣମାନଙ୍କର ୟୁଜ୍ ହୋଇଥାଏ। ତାପରେ କ'ଣ ହେଉଛି ନା Control N। Control N means ଯେଉଁଟାକି ଆପଣମାନଙ୍କର କ'ଣ ନା କୌଣସି ନ୍ୟୁ ଡକୁମେଣ୍ଟ ଆପଣମାନଙ୍କର ଓପନ୍ କରିବେ। ମନେକର ଗୋଟେ ଏଠି କାମ କରୁଛନ୍ତି, କାମ କରିସାରିଲା ପରେ ଆଉ ଗୋଟେ ନ୍ୟୁ ଡକୁମେଣ୍ଟ ଓପନ୍ କରୁଛନ୍ତି, କଣ୍ଟ୍ରୋଲ ଏନ୍ ମାରିଲେ ଆପଣମାନଙ୍କର ଅଟୋମେଟିକାଲି ନ୍ୟୁ ଡକୁମେଣ୍ଟ ଏଠି କ'ଣ ହେଇଯିବ? ଓପନ୍ ହେଇଯିବ। ତାପରେ କ'ଣ ଆସୁଛି? Control O। Control O means ଯେଉଁଟାକି ଆପଣମାନେ ଓପନ୍ ଅପସନ୍ ପଳେଇ ଆସିବ। ଡାଇରେକ୍ଟ କ'ଣ ହେବ? ଓପନ୍ ପଳେଇ ଆସିବ। Control P। Control P ମାନେ ଡାଇରେକ୍ଟ ଏଠି କ'ଣ କରିବ? ଆପଣ କୌଣସି ହାର୍ଡ଼ କପି ମନେକର ବାହାର କରିବା ପାଇଁ ହେବ, ପ୍ରିଣ୍ଟ ଆପଣ ପ୍ରିଣ୍ଟରକୁ ଆପଣ ଡାଇରେକ୍ଟ କଣ୍ଟ୍ରୋଲ ପି ହିସାବରେ କିବୋର୍ଡ଼ରେ ଆପଣ ଏଣ୍ଟର କଲେ ଅଟୋମେଟିକାଲି ପ୍ରିଣ୍ଟ ଅପସନ୍ ପଳେଇ ଆସିବ। ତାପରେ ଆସୁଛି କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ କ୍ୟୁ କ'ଣ ଆସିଯାଉଛି? କଣ୍ଟ୍ରୋଲ କ୍ୟୁ ଯେଉଁଟାକି ଆପଣମାନଙ୍କର ଏଡ୍ ସ୍ପେସ୍ ଆଫ୍ଟର ପାରାଗ୍ରାଫ। ଆପଣମାନଙ୍କର ଯେଉଁ ପାରାଗ୍ରାଫ ରହିଛି, ସେ ପାରାଗ୍ରାଫ ମଧ୍ୟରେ ଯେଉଁ ସ୍ପେସ୍ ଡ୍ୟୁରେସନ୍ କେତେ ରଖିବେ, ସେଇଟା ହିଁ ଆପଣମାନଙ୍କର ଚାଲି ଆସିବ କଣ୍ଟ୍ରୋଲ ଆପଣମାନଙ୍କର କ'ଣ? Control Q. ତାପରେ ଆପଣମାନଙ୍କର ଚାଲି ଆସିବ କଣ୍ଟ୍ରୋଲ ଆର୍। କଣ୍ଟ୍ରୋଲ ଆର୍ କ'ଣ ଆସିବ? Text to right. ଏଇଠି ଦେଖନ୍ତୁ, ଯେଉଁ କଣ୍ଟ୍ରୋଲ ଆର୍ ଅପସନ୍ ଆସୁଛି, କଣ୍ଟ୍ରୋଲ ଆର୍ ମାନେ ଆପଣମାନଙ୍କ କଣ୍ଟ୍ରୋଲ ଆର୍ ମାନେ ଆପଣଙ୍କ ଲେଖା ଗୁଡ଼ିକ ସବୁ ରାଇଟ୍ରୁ ଆପଣମାନଙ୍କ ଲେଫ୍ଟ ଆଡ଼ିକି ଆସିବ, ରାଇଟ୍ରୁ ଲେଫ୍ଟ ଆଡ଼ିକି ଆପଣମାନଙ୍କର ଆସିବ। ତାପରେ ଆପଣମାନଙ୍କର କ'ଣ ଆସୁଛି? ତାପରେ ଆପଣମାନଙ୍କର ଆସିଗଲା ଯେଉଁଟାକି କଣ୍ଟ୍ରୋଲ ଆର୍ ଗଲା, Control S। Control S means କ'ଣ? ଯେଉଁଟାକି ସେଭ୍ ଏଜ୍। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି ସେଭ୍ ଏଜ୍ ଆଉ ଗୋଟେ ଆସୁଛି ସେଭ୍। ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ସେଭ୍ ଏଜ୍ ମାନେ ଆପଣମାନେ ଆପଣଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଆପଣ ଯେଉଁଠି ଚାହିଁବେ ସେଇଠି ଫାଇଲଟାକୁ ଆପଣ ସେଭ୍ କରିପାରିବେ। ହୁଏତ ଲୋକାଲ୍ ଡିସ୍କ ସିର କିମ୍ବା ଡିର କିମ୍ବା ଇର କିମ୍ବା ଏଫ୍ର କିମ୍ବା ପେନ୍ ଡ୍ରାଇଭ୍ର କିମ୍ବା ଆପଣ ଡ୍ରାଇଭ୍ର କିମ୍ବା ଆପଣ ଡେସ୍କଟପ୍ରେ ଆପଣ ମଧ୍ୟ ସେଭ୍ କରିପାରିବେ। ସେଭ୍ ମାନେ ଅଲରେଡ଼ି ଯେଉଁ ଫାଇଲଟା ଅଲରେଡ଼ି ସେଭ୍ ଏଜ୍ ହେଇକି ସେଭ୍ ହେଇକି ଥିବ, ପରେ ତାକୁ ଆପଣମାନେ ଫାଇଲଟାକୁ କରେକ୍ସନ୍ କଲେ, ସେଭ୍ ମାରିଲେ ଅଟୋମେଟିକାଲି ସେମ୍ ଜାଗା, ସେମ୍ ପ୍ଲେସ୍ରେ ଅଟୋମେଟିକାଲି ସେଭ୍ ହେଇଯିବ। ତାପରେ ଆପଣମାନଙ୍କର ଆସିଲା କେଉଁଟା କି Control T। Control T means ଯେଉଁଟାକି ଲେଫ୍ଟ ଇଣ୍ଡେଣ୍ଟ। ତାପରେ କଣ୍ଟ୍ରୋଲ you ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର କ'ଣ ନା ଅଣ୍ଡରଲାଇନ୍, ଯେଉଁଟାକି ମୁଁ କହିଲି ମନେକର କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ ଉପରେ ଅଣ୍ଡରଲାଇନ୍ କରିବା ପାଇଁ ଚାହିଁବେ, ଏଟାକୁ କପି କରିକି କଣ୍ଟ୍ରୋଲ you ମାରିଦେଲେ ଅଟୋମେଟିକାଲି ଅଲ୍ ସିଲେକ୍ଟ ତଳେ ଏକ ଗାର ପଳେଇ ଆସିବ। ତାପରେ ଚାଲି ଆସୁଛି Control V। Control V means paste। ମନେକର ଏତିକି ଫାଇଲ୍କୁ ମୁଁ ଗୋଟେ ଜାଗାରେ କ'ଣ କରିବି ନା ପେଷ୍ଟ କରିବି। କେମିତି ପେଷ୍ଟ କରିବି? ପ୍ରଥମେ ଏତିକି ଫାଇଲ୍କୁ ମୁଁ ପ୍ରଥମେ କପି କରିବି। କପି କରିସାରିଲା ପରେ ମୁଁ ଅଦର ଜାଗାରେ କର୍ସର ମାର୍କ ଉପରେ ମୁଁ ଏଠି ପେଷ୍ଟ କଲେ ଇଏ ସେମ୍ ଲେଟର୍ ଅଟୋମେଟିକାଲି ଏଠି କ'ଣ ହେଇଯିବ ନା ପେଷ୍ଟ ହେଇଯିବ। ତାପରେ ଆପଣମାନଙ୍କର କ'ଣ ଆସିଯାଉଛି ନା Control W। Control W ଯେଉଁଟାକି ଆପଣମାନଙ୍କର କ୍ଲୋଜ୍, ମାନେ ଆପଣଙ୍କ ଯେଉଁ ୱିଣ୍ଡୋଜଟା ଅଟୋମେଟିକାଲି ସେ ପେଜଟା ଆପଣମାନଙ୍କର କ୍ଲୋଜ୍ ହେଇଯିବ। ତାପରେ ଆସିଯାଉଛି କଣ୍ଟ୍ରୋଲ ଏକ୍ସ, ଯେଉଁଟାକି ଆପଣମାନଙ୍କର କଟ୍। ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଏଠି ଗୋଟେ କପି ଆଉ କଟ୍, ପିଲା ବହୁତ କନଫ୍ୟୁଜନ୍ ହୁଅନ୍ତି, କପି ଆଉ କଟ୍ ଭିତରେ ଡିଫରେନ୍ସ କ'ଣ? କଟ୍ ମାନେ ଯେଉଁଟାକି ପରମାନେଣ୍ଟଲି ସେ ଜାଗାରୁ କ'ଣ ହେଇଯିବ? ରିପ୍ଲେସ୍ ହେଇଯିବ। କପି ମାନେ ସେ ଜାଗାରେ ରହିବ, ଆପଣମାନେ ଅଦର ଜାଗାରେ ନେଇକି ଆପଣ କ'ଣ କରୁଛନ୍ତି? ପେଷ୍ଟ କରୁଛନ୍ତି। ଏଠି ବି ସେ ଡକୁମେଣ୍ଟ ରହିବ, ଏଠି ବି ରହିବ। କିନ୍ତୁ କଟ୍ କରିବା ମାନେ ତାର ମେନ୍ ଷ୍ଟୋରେଜ୍ ଜାଗାରେ ସେଠି ସେ ଡକୁମେଣ୍ଟ ରହିବନି, ଆପଣ ଯେଉଁଠି ଏସାଇନ୍ କରିଥିବେ ସେ ଡକୁମେଣ୍ଟଟା ସେଇଠି ରହିବ। ତେଣୁ କଟ୍ ଅପସନ୍ ଆମର କେମିତି ପାଇବେ ନା କଣ୍ଟ୍ରୋଲ ଏକ୍ସର ହିଁ ଆପଣମାନେ କଟ୍ ଅପସନ୍ ପାଇପାରିବେ। ତାପରେ ଆସୁଛି କଣ୍ଟ୍ରୋଲ ଭି। ନେକ୍ସଟ ଆସୁଛି କ'ଣ? କଣ୍ଟ୍ରୋଲ ଭି, ଯେଉଁଟାକି ରିପିଟ୍ ଆଣ୍ଡ ରିଡୋ। ଆପଣମାନଙ୍କର କୌଣସି ଡକୁମେଣ୍ଟସକୁ ଆପଣ ରିପିଟ୍ ହେଇଯାଇଥିବ, ମନେକର ମୁଁ ଏଠି ଲେଖିଲି ରାମ ଇଜ୍, ଆଉ ଗୋଟେ ମନେକର ମୁଁ ଇଜ୍ କରିବା ପାଇଁ ଚାହିଁବି, ପାଖରେ ଆଉ ଗୋଟେ ଇଜ୍ ଦେବା ପାଇଁ ଚାହିଁବି, ତେଣୁ କଣ୍ଟ୍ରୋଲ ୱାଇ ମାରିଦେଲେ ପୁଣି ଇଜ୍ ପଳେଇ ଆସିବ। ମାନେ କରେଣ୍ଟ ଲେଟର୍ ଗୁଡ଼ିକ ଯାହା ଲେଖିଥିଲୁ, ମୁଁ ସେଇ କରେଣ୍ଟ ଲେଟର୍କୁ ଆଉ ଥରେ ପୁନର୍ବାର ନ ଲେଖିବା ପାଇଁ ମୁଁ ରିପିଟ୍ ବା ରିଡୋ କରିବା ପାଇଁ କଣ୍ଟ୍ରୋଲ ୱାଇ ମାରିଦେବି। ମନେକର ଶ୍ୟାମ ଲେଖିଲି, ତେଣୁ ଏଇ ଶ୍ୟାମ ମୋର ଆଉ ଥରେ ଦରକାର, ତେଣୁ ମୁଁ ଡାଇରେକ୍ଟ କ'ଣ କରିବି? କଣ୍ଟ୍ରୋଲ ୱାଇ ମାରିଦେବି, ପୁଣି ଅଟୋମେଟିକାଲି ଏଠି କ'ଣ ହେବ ନା କଣ୍ଟ୍ରୋଲ ୱାଇ ପଳେଇ ଆସିବ। ତାପରେ ଆପଣମାନଙ୍କର କଣ୍ଟ୍ରୋଲ ଜେଡ୍, ତେଣୁ ଆପଣମାନେ ଜାଣିଥିବେ, ଯେଉଁଟାକି ଅଣ୍ଡୋ ଅପସନ୍ରେ ଆସିଯିବ। ଯେଉଁ ଟେକ୍ସଟ ଫର୍ମାଟ୍ ଅଟୋମେଟିକାଲି ମିସମ୍ୟାଚ୍ ହେଇଯାଇଥିବ କିମ୍ବା ଭୁଲରେ ତା କ'ଣ ହେଇଥିବ, ଏଡ଼ିଟ୍ ହେଇଥିବ, ଏଡ଼ିଟ୍ ହେଇକି ମୁଁ ତାକୁ କ'ଣ କରିବି? ଅଣ୍ଡୋ ମାରିବି। ଅଣ୍ଡୋ ମାରିଲେ ବ୍ୟାକ୍ ସ୍ପେସ୍ ହେଇଯିବ ଏବଂ ବ୍ୟାକ୍ ସ୍ପେସ୍ ଆପଣଙ୍କ ଆବଶ୍ୟକ ମୁତାବକ ଅନୁଯାୟୀ ଆପଣ ଯେତିକି ରଖିବା ପାଇଁ ଚାହିଁବେ ସେତିକି ରଖିପାରିବେ। ଏ ଥିଲା ଆପଣମାନଙ୍କର ଆଂଶିକ ଏ ଟୁ ଜେଡ଼୍ର MS ୱାର୍ଡ଼ର ସର୍ଟକଟ୍ କି। ଆହୁରି ବହୁତ ସର୍ଟକଟ୍ କି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ PDF ଫର୍ମାଟ୍ରେ ଦେଇଦେବି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। Thank you.